ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦ 21ତମ ଅଧ୍ୟାୟରୁ ଆମେ ଶ୍ରବଣ କରୁଛେ। ଶରତ ବର୍ଣ୍ଣନା ପ୍ରସଙ୍ଗକ୍ରମେ ଶୁକଦେବ ଗୋସ୍ୱାମୀ ବେଣୁଗୀତର ଯୋଉ ଭାବ ଉଦ୍ଦୀପକ ପ୍ରସଙ୍ଗ ଚାଲିଛନ୍ତି ପରୀକ୍ଷିତ ମହାରାଜଙ୍କ ସମ୍ମୁଖରେ, ମନୁଷ୍ୟମାନଙ୍କ ସମ୍ମୁଖରେ, ଗୋପୀମାନଙ୍କର ଯୋଉ ଶୁଦ୍ଧ ଉଦ୍ଗାର, ଗୋପୀମାନଙ୍କର ଯୋଉ କୃଷ୍ଣଙ୍କ ପ୍ରତି ପ୍ରେମ, ଭଜନ ହଉଛି ଏଇଟା। ଭଗବାନଙ୍କର ଯୋଉ ଭଜନ ଆମେ କହୁଛେ, ଆମେ ଭଜନ କରୁଛେ। ଭଜନର ପ୍ରାଥମିକ ଅବସ୍ଥାରେ ଆମେ ଯୋଉ ଭଜନ କରୁଛେ, ସେଥିରେ ସୁଖ ବାସନାଟା ସବୁବେଳେ ରହେ। ଭଗବାନଙ୍କୁ ଡାକିଲା ପରେ ବି, ଭଗବାନଙ୍କର ସେବା କଲା ପରେ ବି ସବୁବେଳେ ସୁଖ ବାସନା ଟିକେ ରହେ। ବହୁ ଜନ୍ମରେ ଆମେ ଭଜନ କରିନେ ନା। ଜନ୍ମଟା କଣ, ଏ ଜନ୍ମଟା ଆମର ପ୍ରଥମ ଜନ୍ମ ନା କଣ? ଜନ୍ମ ପ୍ରଥମ ନୁହେଁ, କୃଷ୍ଣଙ୍କୁ ଜାଣିବାଟା ହଉଛି ପ୍ରଥମ। ଗୋଟେ ଲୋକ କୁହନ୍ତି ନା, ଗୋଟେ ଅଚିହ୍ନା ବ୍ୟକ୍ତିକୁ ତୁମେ ଥରେ ଚିହ୍ନିଦେଲ, ଥରେ ଦେଖିଦେଲ, ତୁମେ ଗୋଟେ ମନରେ ଚିନ୍ତା କଲ, ଦେଖିବା ଗୋଟେ ଲୋକକୁ ଯାହାକୁ ତୁମେ ଟ୍ରେନରେ ଦେଖିଛ, ଟ୍ରେନରେ ତୁମେ କେତେଥର ଯାଇଛ ନା ନାଇଁ? କୌଣସି ଗୋଟେ ଲୋକ, ଅଚିହ୍ନା ଲୋକର ମୁହଁ ଆସୁଛି ତୁମ ପାଖକୁ ନାଇଁ? ତୁମେ ସେଇଠି ବସିଥିଲ, ତୁମ ସିଟ୍ ପାଖରେ କିଏ ଥିଲା, ସେ ଲୋକର ମୁହଁ ବର୍ତ୍ତମାନ ଆସିବ। ଏବେ ତୁମେ ଆସିଛ କିନ୍ତୁ କହିପାରିବନି। ଟ୍ରେନ ଭିତରେ କେତେ ଲୋକ ଦେଖିଛ, ରେଲୱେ ଷ୍ଟେସନରେ କେତେ ଲୋକ ଦେଖିଛ, କିନ୍ତୁ କାହା ମନେ ନଥିବ। ଗୋଟେ ତତ୍କାଳିକ ବସ୍ତୁ ମନରେ ପଡୁନି। ଆଉ ଅନାଦି କାଳରୁ ଜୀବ ଯୋଉ କୃଷ୍ଣଙ୍କୁ ଭୁଲିଛି, ସେ କଣ ତାର ସ୍ମରଣ ଅଛି କୃଷ୍ଣଙ୍କ ବିଷୟରେ? ଜାଗରିତ କରିବାକୁ ପଡୁଛି ନା, ଚେତନାଟାକୁ ଉନ୍ମେଷ କରିବାକୁ ପଡୁଛି, ଜାଗରଣ କରିବାକୁ ପଡୁଛି। ସେ ପରମାତ୍ମା ହୃଦୟ ଭିତରେ ରହିଛନ୍ତି ନା, ସେ ସାହାଯ୍ୟ କରିବେ ନା। ଯେତେବେଳେ ଆମର ସେ ସାହାଯ୍ୟ ନ କଲେ କଣ ପାରିବେ? ଗୋଟେ ଜୀବ କଣ ପାରିବ? ପାରିବନି। ସେ କେତେବେଳେ ସାହାଯ୍ୟ କରି ଦେଖିବେ, ଇଏ ଶ୍ରମ କରୁଛି, ଇଏ ସରଳତା ଅଛି, ଇଏ ପ୍ରଚେଷ୍ଟା କରୁଛି, ଆକୁ ମୁଁ ସାହାଯ୍ୟ ନ କରି ଜୀବଟା କଣ କରିପାରିବ? କୃଷ୍ଣ ସାହାଯ୍ୟ ନ କରି ଜୀବଟା କଣ କରିପାରିବ? କିଛି କରିପାରିବନି। ପ୍ରାଥମିକ ଅବସ୍ଥାରେ ଆମର ସୁଖ ବାସନାଟା ଥାଏ। ଭଜନ କରିଲା ପରେ କୃଷ୍ଣ ତ ତାଙ୍କର କୃପାଳୁ, ସେ ଏମିତି ଭାବରେ ଆମର ସୁଖ ବାସନାକୁ ବିଦୂରିତ କରିଦେବେ, କେତେବେଳେ ଦଣ୍ଡ ମାଧ୍ୟମରେ, କେତେବେଳେ ଶାସନ ମାଧ୍ୟମରେ, କେତେବେଳେ ଅନୁଭବ ମାଧ୍ୟମରେ। ସେତେବେଳେ ଜୀବ ଆଉ କିଛି କାମନା କରିବ ନାହିଁ, ଶୁଦ୍ଧ ଭକ୍ତିର କାମନା କରିବ। ଧନ ଜନ ନାଇଁ ମାଗି କବିତା ସୁନ୍ଦରୀ, ଶୁଦ୍ଧ ଭକ୍ତି ଦେହ ମରେ କୃଷ୍ଣ କୃପା କରେ। ନ ଧନ ନ ଜନ ମହାପ୍ରଭୁ ଯାହା କହିଲେ, ମତେ ଶୁଦ୍ଧ ଭକ୍ତିଟା ଦିଅନ୍ତୁ, ଆଉ ସଂସାର ମୋର ଜୀବନର କିଛି ଆବଶ୍ୟକ ନାହିଁ। ବଡ଼ ହବାର ବାସନା ହଉଛି ଏଇଟା, ମୁଁ ବଡ଼ ହେବି, ବଡ଼ ହେବି, କଣ ବଡ଼ ହେବି? ଜଗତରେ ସବୁଠୁ ବଡ଼ ହେଲା ଏ ଶୁଦ୍ଧ ଭକ୍ତି ପ୍ରାପ୍ତ। ପ୍ରାଥମିକ ଅବସ୍ଥାରେ ଏଇଟା ତ ନଥାଏ, ଅନ୍ତିମ ଅବସ୍ଥାରେ ଏଇଟା ଜୀବନ ହେଇଯାଏ। କୃଷ୍ଣଙ୍କୁ ସୁଖ ଦେବାଟା ଜୀବନ ହେଇଯାଏ। ଗୋପୀମାନେ ଏ ଶୁଦ୍ଧ ଉଦ୍ଗାର ତାଙ୍କ ଅନ୍ତର ଭିତରୁ ଆସୁଛନ୍ତି। କୃଷ୍ଣଙ୍କର ସମ୍ପୂର୍ଣ୍ଣ ଲୀଳା, ଗୁଣ, ରୂପ ସବୁ ମାନସପଟରୁ ଉଦିତ ହଉଛି। ଆଉ ସେଟାକୁ ସଖୀମାନଙ୍କ ପାଖରେ ବସି ସବୁ ବର୍ଣ୍ଣନା କରୁଛନ୍ତି। ଏବଂ ଶୁକଦେବ ଗୋସ୍ୱାମୀଙ୍କ ସହିତ ଯେତେ, ପରୀକ୍ଷିତ ମହାରାଜଙ୍କ ସହିତ ଯେତେ ମୁନି ଋଷିମାନେ ଥିଲେ, ସବୁ ଶ୍ରବଣ କରୁଛନ୍ତି, ଶୁକଦେବଙ୍କର ଉଚ୍ଚିଷ୍ଟ ସବୁ ପାନ କରୁଛନ୍ତି। ମୁନି ଋଷିମାନେ ବହୁ ଜନ୍ମ ତପସ୍ୟା କରିଛନ୍ତି, କିନ୍ତୁ ଜୀବନର ବଡ଼ ଭାଗ୍ୟ ହେଲା ଶୁକଦେବଙ୍କୁ ପାଇଲେ, ଯିଏ ଆଜି ଶିଖଉଛନ୍ତି କୃଷ୍ଣ କେମିତି ଭଲ ପାଇବାକୁ ପଡ଼େ, କୃଷ୍ଣ କେମିତି ଚିନ୍ତା କରିବାକୁ ପଡ଼େ। ସେଥିପାଇଁ ଆମେ ଯୋଉ ସେବା ବି କରୁଛେ, ଧୀରେ ଧୀରେ ଆମ ଲାଇଫଟାକୁ ସେମିତି ମୋଲ୍ଡ କରିବାକୁ ପଡ଼ିବ ବା ତିଆରି କରିବାକୁ ପଡ଼ିବ। ସେବା କରୁଛେ କି ମାଟି ହାଣୁଛି କି ଗଛ ଲଗାଉଛି, ସେ ସମୟରେ କିନ୍ତୁ ନାମଟାକୁ ସ୍ମରଣ କରିବି, କୃଷ୍ଣଙ୍କୁ ସ୍ମରଣ କରିବି। ପୂର୍ଣ୍ଣ ମହାମନ୍ତ୍ର ନ ହେଇପାରେ, ଗୁରୁଦେବ କହୁଛି ଆମେ ଗୋଟେ ଭଜନ ସ୍ମରଣ କରିପାରିବା, କୃଷ୍ଣଙ୍କ ରୂପଟା ସ୍ମରଣ କରିପାରିବା, ଗୁଣଟା, କାରଣ ଏଇଟା ଧୀରେ ଧୀରେ ଭଗବାନ କହିଲେ ନା, ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ଅନନ୍ୟ ଗାମିନା ପରମ ପୁରୁଷ ଦିବ୍ୟମ ଯାତି ପାର୍ଥାନୁଚିନ୍ତୟ। ଅର୍ଜୁନ ପଚାରିଲେ ଅନ୍ତକାଲେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ। ଅର୍ଜୁନ ସେଠି ପ୍ରଶ୍ନ ପଚାରିଦେଲା, ଅନ୍ତକାଳରେ କେମିତି ସ୍ମରଣ ଆସିବ? ସାଙ୍ଗେ ସାଙ୍ଗେ କଣ ହେଇଯିବ? ଭଗବାନ ସେଠି କଣ କହିଲେ? ତାପରେ କହିଲେ ଅଭ୍ୟାସ କର। ଅଭ୍ୟାସ ନା, ଆମେ ଯଦି ଅଭ୍ୟାସ ନ କରିବା ହବନି। କୃଷ୍ଣଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, ସବୁବେଳେ ଆକାଶକୁ ଦେଖିଲେ କୃଷ୍ଣ, ବୃକ୍ଷକୁ ଦେଖିଲେ ସବୁବେଳେ, ଆଉ ଇଏ ତ ସାକ୍ଷାତ କୃଷ୍ଣଙ୍କ ସେବା।
କୃଷ୍ଣ ପାଇଁ ଫୁଲ ଫଳ ଏସବୁ ଅର୍ପଣ କରିବା, ସେବା କରିବା, ତ ସାକ୍ଷାତ ସ୍ମରଣ ସବୁବେଳେ ରଖିବାକୁ ପଡ଼ିବ। କୃଷ୍ଣ କଥା ନ ଶୁଣିଲେ, କୃଷ୍ଣଙ୍କର ସ୍ମରଣ ନ ରହିଲେ କ'ଣ ହବ? ଭୌତିକ ଚେତନାଟା ସେ ଆକ୍ଟିଭ ହେଇଯିବ। ହେଲେ ଅନାଦି କାଳ ସେଟା ଭିତରେ ଅଛି ନା, ଆଉ ବର୍ତ୍ତମାନ ଆମେ କ'ଣ କରୁଛେ? ବର୍ତ୍ତମାନ ଭିତରଟା ଚାପିକି ରହିছে ନା ଭିତରେ ପଳେଇଗଲାଣି ସବୁ? କିଛି ନାହିଁ। ଔଷଧଟା ତୁମେ ଖାଉଛ, ଔଷଧଟା ଖାଇଲେ କ'ଣ ହେଲା? ରୋଗଟା କ'ଣ ସାଙ୍ଗେ ସାଙ୍ଗେ ପଳଉଛି କି? ଔଷଧଟା କାର୍ଯ୍ୟ କରିକି ସେ ଜୀବାଣୁ ମାରିବ, ସମୟ ଲାଗୁଛି। କିନ୍ତୁ ଔଷଧଟା ଖାଇଦେଲା ମାନେ କ'ଣ ହଉଛି? ଯେତିକି ଜ୍ୱରର ପ୍ରଭାବ ଥିଲେ ବି, ଚକ୍ରବର୍ତ୍ତୀ କହୁଛନ୍ତି, ଯେମିତି ଔଷଧ ଖାଇଲେ ଜ୍ୱରର ପ୍ରଭାବଟା ରହେ, କିନ୍ତୁ ତାର ଅର୍ଥ ନୁହେଁ ଜ୍ୱର ଅଛି। ସେ ଜ୍ୱରଟା କିଛି ସମୟ ପାଇଁ ରହିବ, ତାପରେ ନଷ୍ଟ ହେଇଯିବ। ସେଭଳି ସାଧକକୁ ବହୁତ ସାବଧାନ ହେଇକି ଚଳିବାକୁ ପଡ଼ିବ, ବହୁତ ଭରସା ରହିବାକୁ ପଡ଼ିବ। ଅନାଦି କାଳରୁ କୃଷ୍ଣ ଭଜନ କରିନେ ନା, କୃଷ୍ଣ ଭୁଲି ଯାଇଛି, କୃଷ୍ଣ ସୁଖ କଣ ଜାଣିନି, ଆରେ କେମିତି ସଂସାର ହେଇଯିବ ନା? କିନ୍ତୁ ଔଷଧ ଖିଆ ଚାଲିଛି। ଔଷଧ ଖିଆ ହେଲା ମାନେ କଣ? ଜ୍ୱର ରହିଲେ ବି ଭଲ ହବ, କାର୍ଯ୍ୟ କରିବ ଧୀରେ ଧୀରେ, ସମୟ ଲାଗିବ। ସେଇଟା ଆମର ଗମ୍ଭୀରତା, ଆମର ସମର୍ପଣ ଉପରେ ନିର୍ଭର କରେ। ତେଣୁ ଗୋପୀମାନେ କାଲି ଶୁଣୁଥିଲେ, ମାନେ ସ୍ୱର୍ଗର ଦେବାଙ୍ଗନା ମାନଙ୍କର ଭାଗ୍ୟକୁ ପ୍ରଶଂସା କରି ନିଜକୁ ଧିକ୍କାର କରୁଛନ୍ତି, ଆମର ପତିମାନେ କେତେ ବିଡ଼ମ୍ବନ, ଆମର ପତିମାନେ କେତେ ବିପରୀତ, ଆମକୁ କିଭଳି ସହଯୋଗ କରୁନାହାନ୍ତି। ଭଗବାନଙ୍କୁ ଯେଉଁମାନେ ସବୁ ପାଇଛନ୍ତି ତାଙ୍କର ସହଯୋଗ ତାଙ୍କର ବହୁତ ସଂସାରରୁ କମ। ଆମେ ସବୁବେଳେ ଆମ ସହଯୋଗ କିଛି ଆଶା କରିବା ଉଚିତ ନୁହେଁ, କାରଣ ଅଲଗା ସହଯୋଗ ମିଳିଲେ ତୁମର କ'ଣ ଆସିବ? ତୁମର ଅହଙ୍କାରଟା ଆସିବ। ଭଗବାନ ଯାହା କୃପା କରେ, ଯଦି ପ୍ରଭୁପାଦ ବହୁତ ଚାହୁଁଥିଲେ, କ'ଣ ଚାହୁଁଥିଲେ? ମୁଁ ଭାରତବର୍ଷରୁ ଟଙ୍କା ଧରିକି ଯିବି। ପ୍ରଭୁପାଦଙ୍କ ଯୋଜନା ଥିଲା ନା, ଆଉ ମୁଁ ପଇସା ଧରିକି ନ ଗଲେ ଆମେରିକା ମୋତେ ପଇସା ଦବ କିଏ? ମୁଁ ଏଠି ମନ୍ଦିର କେମିତି କରିବି? ମୋ ଗୁରୁଦେବ କହିଛନ୍ତି ମୁଁ ଆମେରିକା ଯିବି ନା, ଆମେରିକାରେ ତ ସବୁ ଖ୍ରୀଷ୍ଟିଆନ ଲୋକ, ସେମାନେ ଧର୍ମ ଜାଣନ୍ତିନି। ବହୁତ ପଇସା ଦେଲେ ମୋ ମନ୍ଦିରଟା କରିଦେଲେ ଧୀରେ ଧୀରେ ଲୋକମାନେ ଆସିବେ, ଜାଣିବେ। ହେଲା, କେହି ତାକୁ ସହଯୋଗ କଲେ। ଯେତେ ଶେଷରେ ଜଣେ କହିଥିଲେ, ସେ ବି ଚାଲିଗଲେ। ପ୍ରଭୁପାଦ ବିଦେଶ ଗଲା ପରେ ଜଣେ କେବଳ ପ୍ରତିଶ୍ରୁତି ଦେଇଥିଲେ, ଲାଲ ବାହାଦୁର ଶାସ୍ତ୍ରୀ। ପ୍ରଭୁପାଦ ଗୋଟିଏ ଭରସା ଥିଲା, ସେ ଲୋକଟି ତୁମେ ପଇସା ଦବ ତାହେଲେ ମୁଁ କରିପାରିବି। ସେ ହଁ ପ୍ରତିଶ୍ରୁତି ମାରିଥିଲେ, ସେ ତ ଆକ୍ସିଡେଣ୍ଟ କଲେ, ଚାଲିଗଲେ, ଶେଷ। ସହଯୋଗ ଆମେ ସବୁବେଳେ ଆଶା କରେ ସେ ମୋତେ ହେଲ୍ପ କରୁନି, ସେ ମୋତେ ସାହାଯ୍ୟ, ଏଇଟା ହବନି। ଏଇଟା ତୁମେ ତା ଉପରେ ନିର୍ଭର କର, ଯିଏ ତୁମକୁ ସହଯୋଗ କରେ ତୁମେ ତା ଉପରେ ଡିପେଣ୍ଡ କର, ତୁମେ ଭଗବାନ ଉପରେ କଣ ଡିପେଣ୍ଡ କର? ଯିଏ ତୁମକୁ ପଇସା ଦେଇଦେଲା ତୁମେ କାହା ଉପରେ ଡିପେଣ୍ଡ କଲ? ତୁମକୁ ଯିଏ ମନ୍ଦିରକୁ ପଇସା ଦେଇଦେଉଛି ପୁରା 50 ଲକ୍ଷ 30 ଲକ୍ଷ ଦେଲା, ସବୁ ମାସ ଦେଲା, ତୁମେ କାହା ଉପରେ ଡିପେଣ୍ଡ କରିବ ବର୍ତ୍ତମାନ? ସେଇ ଲୋକ ଉପରେ ଡିପେଣ୍ଡ କର, ତାକୁ ଖୁସି କର। ଦେଖ ତୁମେ ଦେଖ, ଅବଶ୍ୟ ଘୃଣା କଥା ଆମ କଥା କୁହାଯାଉନି, ସତ୍ୟ। ତୁମେ ସବୁବେଳେ ଧ୍ୟାନ ରଖିବ, ସେ ଲୋକ ଆଇଲେ ତାକୁ କେମିତି ଖାଇବାକୁ ଦେବା, ତାକୁ ପ୍ରସାଦ, କାହିଁକି ସେ ଭଗବାନ ସେବା କରୁଛି, ଠିକ ଅଛି, କିନ୍ତୁ ତୁମର ଭଗବାନ ଅପେକ୍ଷା ତା ଉପରେ ଅଧିକା ଧ୍ୟାନ ରହିବ। ଆମେ ଘୃଣା କରିବନି, କାରଣ ସେ ଦାନ ଦଉଛି ନା ଭଗବାନ ପାଇଁ, ଠିକ ଅଛି, କିନ୍ତୁ ତୁମର ଭରସା ସବୁବେଳେ କାହା ଉପରେ ରହିବା ଦରକାର? ଦୃଷ୍ଟିଟା କଣ ରହିବା ଦରକାର? ସିଏ ଦଉନି, କୃଷ୍ଣ ଦଉଛନ୍ତି। ତା ଦ୍ୱାରା କୃଷ୍ଣ ଦଉଛନ୍ତି, ସିଏ କଣ ଦବ? ଦବାର କୃଷ୍ଣ ଭିକାରୀ, ଦବା କିଏ? ଭଗବାନ ଦଉଛନ୍ତି, କୃଷ୍ଣ ଦଉଛନ୍ତି। ଆମେ ସେଟା ବୁଝୁଛେ, ସେଟା ସାହାଯ୍ୟ ଯୋଉ ଆସିବ, ସେ ସାହାଯ୍ୟ ଯଦି କୃଷ୍ଣ ଭକ୍ତିରେ ଆମର ନ ଲାଗିଲା, କୃଷ୍ଣ ଉପରେ ନିର୍ଭର ନ କଲା, ଆମର ସାହାଯ୍ୟ ଆବଶ୍ୟକ ନାହିଁ। ଧର ନିଜେ ଖଟିକି ପନିପରିବା ଟିକେ ସିଝେଇକି ଠାକୁରଙ୍କୁ ଦବ, ଲାଭ। କାରଣ ମୁଁ ଭଗବାନ ଡାକିବା ଦରକାର, ଆମର ଭଗବାନ ଉପରେ ନିର୍ଭରଟା ବଢିବା ଦରକାର। ସଂସାର କାହା ଉପରେ ନିର୍ଭର ବଢିଗଲେ ଭଗବାନଙ୍କୁ ନିର୍ଭର କମିଯିବ। ପ୍ରଭୁଙ୍କ ଉପରେ ତୁମେ ନିର୍ଭର କରିପାରିବ, ତୁମର ଲାଳସାଟା କାହା ଉପରେ ରହିବ? ବ୍ୟକ୍ତି ଉପରେ ରହିବ। ପ୍ରଭୁଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ଭଗବାନ ନିଶ୍ଚିତ। ଆଉ ସହଯୋଗ ପାଇଁ କଥା କହୁଥିଲେ, ସହଯୋଗ ଆଶା ସବୁବେଳେ ତୁମେ କରନି। ଏବେ 5 ଜଣ ଅଛ, ତୁମେ ସହଯୋଗ ଚଳୁଛ, ତା ଭିତରେ ପୁଣି କିଏ କାହା ସାଙ୍ଗରେ କାହାର ପଡ଼ିବନି, ଏଇଟା ସବୁବେଳେ ରହିବ। ସମସ୍ତେ ହେଉଛନ୍ତି ଇଣ୍ଡିଭିଜୁଆଲ ବ୍ୟକ୍ତି, ସମସ୍ତଙ୍କର ଚରିତ୍ର ଅଲଗା, କର୍ମଫଳ ଅଲଗା, ସ୍ୱଭାବ ଅଲଗା, ଆଇଡିଆ ବି ଅଲଗା। ସେ ଗୋଟେ କାମ କର ବି ତାଙ୍କ ଆଇଡିଆ, ଦିଟା ପୂଜାରୀ ଗୋଟେ ଜାଗାରେ ରଖିଲେ ଦେଖିବ ତାଙ୍କ ଆଇଡିଆ ଅଲଗା। କି କାହାର କାହା ସାଙ୍ଗରେ ପଡ଼ିବନି, କାହିଁକି ସମସ୍ତେ ଇଣ୍ଡିଭିଜୁଆଲ ସୋଲ ବା ଗୋଟେ ଆତ୍ମା ବା ଆତ୍ମା ମାନେ ସମସ୍ତଙ୍କର ଗୋଟେ ଗୋଟେ, ପ୍ରଭୁପାଦ କହିଛନ୍ତି ସେ କଥା। ଆମର ଡିଫରେଣ୍ଟ ଆଇଡିଆ ଆସିବ, କିନ୍ତୁ ସବୁ ଆଇଡ଼ିଆଟା ଗୋଟେ ଆଡ଼କୁ ଆଣିବାକୁ ପଡ଼ିବ। କେମିତି ତୋ ଆଇଡ଼ିଆ ଭଲ, ତା ଆଇଡ଼ିଆ ବି ଭଲ, କିନ୍ତୁ କେମିତି ଭଗବାନଙ୍କର ସେବାଟା, ଗୁରୁକୃଷ୍ଣ ସେବାଟା ଚାଲୁ। କିନ୍ତୁ ଓପିନିଅନ ସବୁବେଳେ ଅଲଗା ରହିବ, ମତ ସବୁବେଳେ ଭିନ୍ନ ରହିବ। ସେ ସହଯୋଗଟା ଯୋଉ ଜିନିଷ ରହିଛି, ସବୁବେଳେ ଆଶା କରିବା ଉଚିତ ନାହିଁ। କାହିଁକି? କୃଷ୍ଣଙ୍କର ଗୋଟେ ବ୍ୟବସ୍ଥା, ସବୁବେଳେ ତୁମକୁ ସହଯୋଗ ସମସ୍ତେ କରିବେ, ତାହେଲେ ତୁମେ ଆଉ କୃଷ୍ଣଙ୍କ ଉପରେ ନିର୍ଭର କରିବ ନାହିଁ। ପ୍ରାର୍ଥନା କେମିତି କରିବ? ସହଯୋଗ ସବୁବେଳେ ମିଳିବ, ପ୍ରାର୍ଥନା କରିପାରିବ? ପାଣ୍ଡବମାନଙ୍କୁ କିଏ ସହଯୋଗ କରିଥିଲା କୁହ? ତା ଘର ଲୋକ ତ ଅସୁବିଧାରେ ପକେଇଲେ। ଦେବକୀ ବସୁଦେବ ଭଗବାନଙ୍କ ପିତାମାତାଙ୍କୁ ଦେଖ, ଧ୍ରୁବକୁ ଦେଖ, ପ୍ରହ୍ଲାଦକୁ ଦେଖ, ଗୋପୀଙ୍କୁ ଦେଖ। ଗୋପା ନିଜେ କହୁଛନ୍ତି, ଦେଖ ଆମ ପତିମାନେ କେମିତି ଆମକୁ ସହଯୋଗ କରୁନାହାନ୍ତି। ଆଉ ଯେଉଁଠି ଦେବତାମାନେ ତାଙ୍କର ପତ୍ନୀମାନେ ମୂର୍ଚ୍ଛିତ ହେଇକି, ଦେବାଙ୍ଗନା ମାନେ ମୂର୍ଚ୍ଛିତ ହେଇଗଲା ପରେ ସେମାନେ ଜାଣିପାରୁଛନ୍ତି ବସ୍ତ୍ର ଶିଥିଳ ହେଇଗଲେଣି, କେଶବନ୍ଧନରୁ ଫୁଲମାନେ ସବୁ ଝଡ଼ିଗଲେଣି। ଇଏ ଆମଠୁ ସୁନ୍ଦର ଜଗତରେ କିଏ ଅଛି ନା କଣ? ଆମ ନାରୀମାନେ କାହାକୁ ଦେଖିକି କଣ ଏମିତି ହେବେ ନା କଣ? ଆମଠୁ ସୁନ୍ଦର କେବଳ କିଏ ଅଛନ୍ତି? କୃଷ୍ଣ। ତେଣୁ କୃଷ୍ଣଙ୍କର ଏଇ ରୂପକୁ ଚିନ୍ତା କରି ବା କୃଷ୍ଣଙ୍କର ବେଣୁଧ୍ୱନିକୁ ଶ୍ରବଣ କରି ଆଙ୍କର ଏ ଅବସ୍ଥା ହେଇଛି। ତେଣୁ ସେମାନେ ବିମାନରେ ବସେଇକି, କୋଳରେ ବସେଇକି ଧରିକି ଆସନ୍ତି କାହାକୁ? ଦେବାଙ୍ଗନା ମାନଙ୍କୁ କୃଷ୍ଣଙ୍କୁ ଦର୍ଶନ କରିବା। ଗୋପୀମାନେ ଏଇଟା ବସିକି ଚିନ୍ତା କରୁଛନ୍ତି। ଆମର ପତିମାନେ କିନ୍ତୁ ସବୁବେଳେ ବିଦ୍ୱେଷ କରନ୍ତି। କୃଷ୍ଣ ନାମ ଗନ୍ଧ ବାଜିଲା ମାତ୍ର ହିଁ ସେମାନେ ବିଦ୍ୱେଷ କରନ୍ତି। ଆମେମାନେ ଅଧନ୍ୟ। ତାପରେ କହିଲେ ମୃଗମାନେ ନିକୃଷ୍ଟ, ଦେବାଙ୍ଗନା ମାନେ ଉତ୍କୃଷ୍ଟ। ଉତ୍କୃଷ୍ଟ ଧନ୍ୟ ହେଲେ, ନିକୃଷ୍ଟ ଧନ୍ୟ ହେଲେ। ଆମେ ହେଲୁ ମଝି ମଝି। ଆମେ ମନୁଷ୍ୟ ହେଇକି ଆଜି କଷ୍ଟ ପାଉଛୁ। ଆମର କୃଷ୍ଣଙ୍କ ପ୍ରତି ମମତା ବା ପ୍ରେମରେ ବହୁତ ବାଧା ସୃଷ୍ଟି ହେଉଛି। ତାପରେ ଆରମ୍ଭ କରିଥିଲେ ଗାଭୀଙ୍କର କଥା। ଗାବଶ୍ଚ କୃଷ୍ଣ ମୁଖ ନିର୍ଗତ ବେଣୁ ଗୀତಂ ପୀୟୁଷମୂତ ଭୀତ କର୍ଣ୍ଣ ପୁଟେ ପିବନ୍ତ୍ୟಂ ସାବାସ୍ ସ୍ନୁତସ୍ତନପୟಂ କବଲାସ୍ମତସ୍ତୁ ଗୋବିନ୍ଦାତ୍ମନି ଦୃଶାଶ୍ରୁ କଲାସ୍ପୃଶନ୍ତମ୍। କୃଷ୍ଣ ବଂଶୀ ବଜେଇବା ମାତ୍ରେ ଗାଭୀମାନେ କଣ? ଗାଭୀମାନେ ତାଙ୍କର ସନ୍ତାନ ହେଲା ମାନେ ସେ ଅନ୍ଧ, ବତ୍ସଳ ହେଇଯାନ୍ତି। ସେ ଆଉ କିଛି ତାଙ୍କୁ ଖାଲି ଯୋଉ ଘାସ ଖାଉଥିବେ, ଯାହା କରୁଥିବେ, ସ୍ମରଣ କାର କୋଉଟା ରହିଥିବ? ଖାଲି ତା ବାଛୁରୀ କଥା। ଆଉ ବାଛୁରୀର ଗାଭୀ କଥା। ସେ ଖୁଣ୍ଟରେ ବନ୍ଧା ହଉ, ଯାହା ହଉ, କେବଳ କ୍ଷୀର ନିଶାରେ ଟିକେ ଶୋଇଯିବ, ଉଠିଲା ମାନେ ପୁଣି ସେ ମା କଥା ଚିନ୍ତା କରିବ। ବହୁତ ବଡ ଭକ୍ତ ବତ୍ସଳ ଯୋଉ ଶବ୍ଦ, ବତ୍ସଳ ଶବ୍ଦ ଲାଗିଛି ନା, ବତ୍ସା ଶବ୍ଦ, ଇଏ ବହୁତ ବଡ ସ୍ନେହର ବାତ୍ସଲ୍ୟ ରସର ବନ୍ଧନ ହଉଛନ୍ତି ଗାଭୀ। ଏତେ ବାତ୍ସଲ୍ୟ ରସର ବନ୍ଧନ, ସେଥିପାଇଁ ତାଙ୍କର ଯୋଉ ଆସୁଛି କ୍ଷୀରଟା କଣ? ଅମୃତ। ଅମୃତ ନା କଳିଯୁଗରେ ଅମୃତ କଣ? ଶୁଦ୍ଧ କ୍ଷୀର ବାତ୍ସଲ୍ୟ କଷ୍ଟ ନ ଦେଇ ଗୋମାତାଙ୍କୁ ପ୍ରକୃତିରେ ରଖିକି ଯାହା ଆଣିବ ସେଟା ଅମୃତତ୍ୱ। ସେମାନେ କାହାକୁ ଭଲ ପାଆନ୍ତିନି, କାହାକୁ କୋଉମାନେ? ଗୋମାତା ତାଙ୍କର ବତ୍ସକୁ ଭଲ ପାଏ। କିନ୍ତୁ ଆଜି କର୍ଣ୍ଣପୁଟରେ କାନକୁ ଠିଆ କରିକି ଶ୍ରୀକୃଷ୍ଣଙ୍କର ବେଣୁ ଶୁଣୁଛନ୍ତି। କେବଳ ସିଏ ନୁହନ୍ତି, କୋଉମାନେ କାଲି ଶୁଣୁଥିଲେ? କୋଉମାନେ? ବତ୍ସାମାନେ। ବତ୍ସାମାନେ କଣ କରିଛନ୍ତି ନା କ୍ଷୀରକୁ ପାଟିରେ ପୁରେଇ ଦେଇଛନ୍ତି, ପୁରେଇ ଦେଇକି ଆଉ ଢୋକୁନାହାନ୍ତି। ସେ ବି କାନକୁ ଡେରିକି ଶୁଣୁଛନ୍ତି। ଗୋପୀମାନେ ଏ କଥା କହୁଛନ୍ତି। ସାବା ବତ୍ସାସ୍ତନ୍ୟପାନେ ପ୍ରବୃତ୍ତା ସମନ୍ତରୈବ ଗୀତಂ ଶ୍ରୁତ୍ୱା ତଦେବ ପୀୟୂଷं ମୂतं ଭୀତ କର୍ଣ୍ଣପୁଟେ ପିବନ୍तं ସ୍ତନପାନ ସାମର୍ଥ୍ୟ ସ୍ତନେଭ୍ୟ ସ୍ମୃତାନାं ପୟସ କବଲମ୍ ଏବଂ ମୁଖ ତୁ ନିଗଳିतं ଯେ ସନ୍ତେ। ଅସମର୍ଥ ହେଇଗଲା ସ୍ତନପାନ ବାଛୁରୀକୁ ତୁମେ ଆଉ ତାଙ୍କର ଆଉ କିଛି ଦରକାର, କଣ ଦରକାର? କ୍ଷୀର ପିଇବେ। କ୍ଷୀର ସରିଲେ ବି ସେଥିରେ ମୁହଁ ମାରୁଥିବେ, ମୁହଁ ମାରୁଥିବେ, ମୁଣ୍ଡିଆ ମାରୁଥିବେ, ତାଙ୍କ କାମ ସେ। କେବଳ ସେ ସେଇଠି ତାଙ୍କୁ ଦେଖାହବ, ଆଉ କିଛି ଦେଖାଯିବନି। କେବଳ ମାର ଥନଟା ତାଙ୍କୁ ଦେଖାଯିବ। ସିଏ ଆଜି ପାନ କରୁନାହାନ୍ତି କୃଷ୍ଣଙ୍କର ବେଣୁର ଶୁଣି ଗୋପୀମାନେ କହୁଛନ୍ତି। ସେମାନେ ମୁଖରେ ସେ ଦୁଗ୍ଧକୁ ରଖି ସ୍ଥାଣୁ ଭଳି ଠିଆ ହେଇଛି, ସ୍ଥାଣୁ ଭଳି। ମାନେ କୃଷ୍ଣଙ୍କର ବଂଶୀ ଧ୍ୱନିଟା କଣ ଥିବ? ଆମର ଏଇ ଶବ୍ଦ ଗୁଡା ରହିଛି, କଣ ଏଇ ଯୋଉ ଟ୍ୟୁନିଂ ଗୁଡା ରହିଛି, ଏଇଟା କଣ ହଉଛି? ଏଇ ଯୋଉ ବାଦ୍ୟଯନ୍ତ୍ର ଗୁଡାକ, ଏଇଟା କଣ ହଉଛି? ଶୁଣିଲା ମାନେ ଗୋଟେ କଣ ଲାଗୁଛି? ଆକର୍ଷଣ ଲାଗୁଛି ନା? ଏଇଟା ଜଡ଼ ଜିନିଷ ଏତେ ବଡ ଶକ୍ତିଟା ରହିଛି। ବଂଶୀ କିଏ ବଜେଇବ, ତବଲା କିଏ ବଜେଇବ, ମୃଦଙ୍ଗ କିଏ ବଜେଇବ, ବାଦ୍ୟର ଗୋଟେ ଶକ୍ତି ନାହିଁ। ଏଇଟା ଗନ୍ଧର୍ବ ବିଦ୍ୟା, ଏଇଟା ଗୋଟେ ଆକର୍ଷଣ କରିଦେବ। ଭଗବାନ ନିଜେ ବଜାଉଛନ୍ତି। ତାର କଣ ତାର ପୁଣି କୃଷ୍ଣ ନିଜ ମୁଖରେ ବଂଶୀ ଧରିକି ଯୋଉ ବଜାଉଛନ୍ତି, ସେଥିରେ କଣ ହଉଛନ୍ତି, ଗାଭୀମାନଙ୍କର ଅବସ୍ଥାକୁ ପରବର୍ତ୍ତୀ ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି। ତତଶ୍ଚ ତନ ମାତର ଗୋବିନ୍ଦಂ ଦୃଶ୍ୟା ଦୃଷ୍ଟେବଂ ଆକୃଷ୍ୟନୀୟ ନେତ୍ରରନ୍ଧ୍ର ଦ୍ୱାରେଣ ଅନ୍ତଃପ୍ରବେଶ୍ୟ ଆତ୍ମନି ସ୍ୱମନସି ସ୍ପୃଶ୍ୟନ୍ତಂ ସ୍ୱମନସଃ କ୍ରୀଡ଼େ ଏବ ବାତ୍ସଲ୍ୟ ସ୍ଥାପୟନ୍ତୁ ତସ୍ତୁ। ଏ ଯୋଉ କାନଟାକୁ ଠିଆ କରିକି ଗୋମାତା ମାନେ ଶୁଣୁଛନ୍ତି, କଣ କରୁଛନ୍ତି ନା ସେ କାନ ଦ୍ୱାରା ପୁରା ଅନ୍ତର୍ପ୍ରଦେଶକୁ କୃଷ୍ଣଙ୍କର କଣ ସେ ବେଣୁଧ୍ୱନିଟାକୁ ନେଉଛନ୍ତି। ଶ୍ରବଣ କୀର୍ତ୍ତନ, ଯୋଉ ଭଗବାନଙ୍କର ଶ୍ରବଣ, ଭଗବାନଙ୍କ ଯୋଉ କୀର୍ତ୍ତନ, ଏଇଟା କଣ ଅନ୍ତଃପ୍ରଦେଶରୁ ସବୁ ହବା ଦରକାର। କଥା ଆମେ ଶୁଣୁ, ସେଟା କୋଉଠି ଯିବା ଦରକାର? ଭିତରକୁ ଯିବା ଦରକାର। ଏ ଭଗବାନଙ୍କର କଥା ଅନ୍ତଃପ୍ରଦେଶ। ସେଭଳିଆ ଯେତେବେଳେ କୀର୍ତ୍ତନ କରାଯିବ, ଏଟା ଶୁଣିବା ଭିତରକୁ ଯିବ, ଆଉ କୀର୍ତ୍ତନ କରିବା ବାହାରକୁ ଆସିବ। ଅନ୍ତର ଯୋଉ ଭାବଟା ସେଟା ବାହାରକୁ ଆସିବ। ଅନ୍ତର ଯଦି ଶୁଦ୍ଧ ନଥିବ, ଅନ୍ତର ଯଦି କାମନା ବାସନା ଥିବ, ସେଟା ସବୁ ମାୟା ନା। ଆଉ ଜଣେ ବହୁତ ଭଲ ଗାଇପାରୁଛି, କିନ୍ତୁ ତାର ବହୁତ ଅଭିଳାଷ ରହିଛି, ବହୁତ ଭୌତିକ ଭାବନା, କାମନା ବାସନା ବହୁତ ରହିଛି। ଆସି କଣ ଆଉ ତା ଭିତରଟା କଣ ଅଛି? ପାଣିଟା ଆସୁଛି, କିନ୍ତୁ ମାଟି ସହ ଗୋଳିଆ ପାଣି ଆସୁଛି, ତ ପିଇବ କିଏ? ଯେ ପିଇବ ତାକୁ ବେମାର। ସେଥିପାଇଁ ସେ ଲେଖିଲେ ନା, ଭକ୍ତ ଠାକୁର କଣ ଲେଖିଲେ? ଭୋଗ ମୁଖ୍ୟ ବାଞ୍ଛା ଛାଡ଼ି ଛାଡ଼ି, ଜାଣିନ ସେ ପଦ, ଭୋଗ ମୁଖ୍ୟ ବାଞ୍ଛା ଛାଡ଼ି ହରିନାମ ଗାଇରେ, ହରି ବୋଲ ହରି ବୋଲ ହରି ବୋଲ ଭାରି। ସେଥିରେ ସେ ଲେଖିଛନ୍ତି, ହରିନାମ ଯିଏ କରିବ ତାକୁ ଭୋଗ ଆଉ ମୁଖ୍ୟ ବାଞ୍ଛା ଛାଡ଼ି ହରିନାମ ଗାଇବ, ତାର ନାମର ମୂଲ୍ୟକୁ ସେ ବୁଝେ। ଭୋଗଟା ରହିଲେ, ଭୋଗ ବାସନା ରହିଲେ ମନ ଭିତରେ, ଆଉ ସେ କଣ ନାମଟା କଣ ଶୁଦ୍ଧ ନାମ ଆସିବ ନା? ଆଉ ଶୁଦ୍ଧ ନାମ ନ ଆସିଲେ ନିଜର ଆସ୍ୱାଦନ ହବ ନା ଭଗବାନଙ୍କୁ ପ୍ରୀତି ଦେବ? ଦେବନି। ତାର ଶ୍ରବଣ କୀର୍ତ୍ତନ ଏଟା ହୃଦୟ ଅନ୍ତର୍ପ୍ରଦେଶରୁ ଭଗବାନଙ୍କୁ ବ୍ୟାକୁଳ ହେଇକି ଯେମିତି ଜଣେ କୀର୍ତ୍ତନ କରୁଛି, ଡାକୁଛି, ଆଉ ଲୋକମାନେ ଖୁସି ପାଇଁ ନୁହେଁ। ସବୁବେଳେ ଲୋକମାନେ ଖୁସି ହେବେ, ଲୋକମାନଙ୍କ ପ୍ରୀତି ପାଇଁ ସବୁବେଳେ ସେଟା ଲୋକରଞ୍ଜନ। ଲୋକରଞ୍ଜନର କାର୍ଯ୍ୟ ଅନୁଷ୍ଠାନ ଦ୍ୱାରା ଚିତ୍ତ ପ୍ରସନ୍ନତା ହୁଏ ନା। କରିଦେଇକି ଆସୁଛ, ପୁଣି ଦେଖିଲେ ଯୋଉ ସ୍ୱଭାବଟା ସେ ସ୍ୱଭାବ, ଚିତ୍ତ ପ୍ରସନ୍ନ ହବ। ପ୍ରାର୍ଥନା କଣ? ଏଇ ଭଗବାନଙ୍କର କୀର୍ତ୍ତନଟା ଗୋଟେ ପ୍ରାର୍ଥନା। କଣ ପ୍ରାର୍ଥନା ନା ଗୋଟେ କିଛି ପାଇବାର ଆମର ଅଛି। ପାଇବା ଲୋକ ଯେମିତି ଡାକେ, ଆଉ ବୁଝିପାରୁଛ କି ନାଇଁ? ତୋର ଟଙ୍କାଟା ଦରକାର ଅଛି, ତୁ ଜଣକୁ ମାଗୁଛୁ, କେମିତି ମାଗିବୁ? ଜରୁରୀ ଦରକାର ଅଛି, ଅର୍ଥଟା ତମର ଜରୁରୀ ଆବଶ୍ୟକ, ତୁମେ ଯେମିତି ଡାକୁଛ, ଜଣକୁ ମାଗୁଛ, ସେଭଳି ଭଗବାନ ସେମିତି ଡକାଯାଏ। ନାମ ଯେତେବେଳେ ଜଣେ କରାଯାଏ, ଭଗବାନଙ୍କ ଯୋଉ ନାମ କରାଯାଏ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଭଗବାନ ବିକଳରେ ଡକାଯାଏ, ପ୍ରଭୁ ଅନାଦି କାଳରୁ ମୁଁ ପଡ଼ିଛି ଏମିତି, ଏବେ ବି ତ ମୋ ମତି ରହୁନି ଆପଣଙ୍କ ପାଖରେ, କେମିତି ମତେ ଆପଣଙ୍କର ପାଦ ପଦ୍ମରେ ଆଶ୍ରୟ ଦିଅନ୍ତୁ, କେମିତି ସେବାରେ ନିଯୁକ୍ତି କରନ୍ତୁ। ବ୍ୟାକୁଳ ହେଇକି ଜଣେ ଡାକିବ ନା ଭଗବାନଙ୍କ, ପ୍ରଭୁ ବ୍ୟାକୁଳ ହେଇକି ଡାକିବ, ତା ଅନ୍ତର୍ପ୍ରଦେଶରୁ ଶ୍ରବଣଟା ଅନ୍ତର୍ପ୍ରଦେଶକୁ ଯିବ, ଆଉ କୀର୍ତ୍ତନଟା ଅନ୍ତର୍ପ୍ରଦେଶରୁ ବାହାରିବ। ଗୋପୀମାନେ, ଏ ଯୋଉ ସରି ଗାଭୀମାନେ ଯୋଉ କର୍ଣ୍ଣପୁଟରେ ତାକୁ ଅନ୍ତରତମ ପ୍ରଦେଶକୁ ନେଉଛନ୍ତି, ନେଇ କଣ କରୁଛନ୍ତି? ସେଠି ପାନ କରୁଛନ୍ତି। ନେତ୍ରରନ୍ଧ୍ର ଦ୍ୱାରେଣ ଏବ ଅନ୍ତଃପ୍ରବେଶ ଆତ୍ମନି ସ୍ୱ ମନସି। ଆଚ୍ଛା, ନେତ୍ରରନ୍ଧ୍ର ଦ୍ୱାରା ଦୃଷ୍ଟି କରୁଛନ୍ତି ନା, କାନରେ ଶୁଣୁଛନ୍ତି ନା, ଆଖିର ଦ୍ୱାରା ଦୃଷ୍ଟି କରିକି ଆତ୍ମନି ସ୍ୱ ମନସି ସ୍ପୃଶ୍ୟନ୍ତ ସ୍ୱ ମନସ କ୍ରୀଡ଼ୈବ ବାତ୍ସଲ୍ୟ ସ୍ଥାପୟସ୍ତ। କାନ ବାଟେ ଶୁଣିଲେ, ଚକ୍ଷୁ ଦ୍ୱାରା କୃଷ୍ଣଙ୍କ ରୂପକୁ ଦର୍ଶନ କରିକି ନେତ୍ରରନ୍ଧ୍ରରେ ନେଇକି ଅନ୍ତରତମ ପ୍ରଦେଶରେ କୃଷ୍ଣଙ୍କ ରୂପକୁ, କୃଷ୍ଣଙ୍କୁ ବାତ୍ସଲ୍ୟ ରସରେ ହୃଦୟରେ ବାନ୍ଧିକି ରଖିଲେ। ସେ ଭଗବାନଙ୍କୁ ଏ ଯୋଉ ପ୍ରଭୁଙ୍କ ରୂପଟାକୁ ଦର୍ଶନ କରାଯାଉଛି, କାହିଁ ଭଲ ଭାବେ ଦର୍ଶନ କରାଯାଏ? ତାକୁ ସ୍ମରଣ କରିବା, ପ୍ରଭୁଙ୍କର ସେ ରୂପଟା ଯେମିତି ସ୍ମରଣ ରହେ। ଏ ମନ ଭିତରେ ସବୁବେଳେ ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ଚିନ୍ତନ, ଆଧ୍ୟାତ୍ମିକ ବାର୍ତ୍ତାଳାପ, ଆଧ୍ୟାତ୍ମିକ ନିଯୁକ୍ତି ନ ରହିଲା, ମନ କଣ କରିବ? ବିଷୟ ଆଡ଼କୁ ପଳେଇବ, ଆଉ ବିଷୟ ଆଡ଼କୁ ପଳେଇବ। ଆଉ ଫାଙ୍କା ମିଳିଲା ମାନେ ସେ କଣ କରିବ?
ମୁଁ ଫାଙ୍କା ମିଳିଲା ମାନେ ସେ କଣ କରିବ? ତାପରେ ପଶିଯିବ କିଛି। ଆଉ ତାର କାମ ହେଲା ତାକୁ ସବୁ ଫିଲ୍ଅପ୍ କରି ରଖ। ତାର କାମ ହେଲା ମତେ ସବୁ 24 ଆୱାର ତୁମେ ଯେତେ ପର୍ଯ୍ୟନ୍ତ ଚାହିଁକି ରହିଛ ମତେ କାମରେ ଲଗା। ତୁମେ ମତେ କାମ ନ ଲଗାଅ, ମୁଁ ମୋର ପୁରୁଣା ବିଜନେସ୍ କରିବି। ସେ ଚିନ୍ତା କରିବ କୋଉଠି ସୁଖ ଦୁଃଖ, ଦେହରେ ଏମିତି ହେଲା, ସେଠି ସେମିତି ହେଲା। ସେ ମନଟା କଣ ଗୋଟେ ଚଗଲା ଚଞ୍ଚଳ ପିଲା, ଗୋଟେ ଚଗଲା ଚଞ୍ଚଳ ପିଲା, ତାକୁ କେତେ ଦିନ ଲାଗେ? ଗୋଟେ ଛୋଟ ଛୁଆଟାକୁ ପୁରା ଧୀରେ ହେଇକି ବସି ବସି କେତେ ଦିନ ଲାଗିବ କିରେ ପ୍ରଦୀପ? ହଁ, ବହୁତ ଦିନ। ମାନେ କେତେ ଦିନ କହୁନୁ? ଛୁଆଟା ଯୋଉ ଚାଲି ଆଣ୍ଠେଇ ଶିଖିଲା, ଚାଲିଲା, ସେଇଠୁ ସେ ସ୍ଥିର ହେଇକି ବସିକି ପାଠ ପଢିବା ପାଇଁ କେତେ ବର୍ଷ ଲାଗିବ? 5 ବର୍ଷ ଲାଗୁଛି ଗୋଟେ ଛୁଆଟା। ତଥାପି ସେ 5 ମିନିଟ୍ ପଢିଥିବ, ପୁଣି ଦୌଡ଼ିକି ପଳେଇବ। ଯଦି ଜୋର ଜୋର ଜୋରଦସ୍ତ ବାଡ଼ି ଧରିକି ଅଟକେଇବୁ, ସେଇଠି ଦାନ୍ତରେ କାମୁଡ଼ିବ, ସେ କଲମକୁ କାମୁଡ଼ିବ, କାଗଜକୁ ଚିରିବ, କାନ୍ଥକୁ ଗାରେଇବ। ଦେଖୁନ ତାକୁ, ଗୋଟେ ଛୋଟ ଛୁଆର ମନଟା କେମିତିକା। ତା ଦେହରେ କାମର ବର୍ତ୍ତମାନ ପ୍ରଭାବ ନାହିଁ, ତା ମନ ଏମିତି କାମର ନାହିଁ, କେବଳ କ୍ରୋଧ ଟିକେ ଅଛି, ଲୋଭ ଟିକେ ଟିକେ ଉଠୁଛି, ମୋହ ମଦ ମାତ୍ସର୍ଯ୍ୟ ଏସବୁ କିଛି ନାହିଁ। ସେତିକି ଦେଖ ତାକୁ କେମିତି କରିଦଉଛି। 5 ବର୍ଷ ଲାଗିଯାଉଛି ଖାଲି ଗୋଟେ ଜାଗାର ବସିବା ପାଇଁ, ଖାଲି ସ୍ଥିର ହବା, ବସିବା ପାଇଁ। ତାପରେ ପଢିବ କଣ କରିବ ଛାଡ, ତା ମନକୁ ଲଗେଇବ କଣ, ଆଉ ବସିବା ପାଇଁ। ଆଉ ଏ ମନକୁ ଗୋଟେ ଆଡେ ଟାଣିକି ଆଣିକି ଗୋଟେ ଜାଗାରେ ଲଗେଇବା ପାଇଁ ଇଏ କଣ ଛୋଟିଆ କାମ? ସେଥିପାଇଁ ଏଇ ଯୋଉ କୃଷ୍ଣ ଲୀଳା ସବୁ ରହିଛି, କୃଷ୍ଣଙ୍କର କଥା, କୃଷ୍ଣଙ୍କର ଲୀଳା, କୃଷ୍ଣଙ୍କର ନାମ, ଧ୍ୟାନ। କ୍ରୋଡ଼େ ବାତ୍ସଲ୍ୟ ସ୍ଥାପିତ, କ୍ରୋଡ଼ରେ ଆଲିଙ୍ଗନ କରିକି, ବାତ୍ସଲ୍ୟରେ ଆଲିଙ୍ଗନ କରିକି ହୃଦୟ ଭିତରେ ରଖିଲେ। କ୍ରୋଡ଼ ମାନେ ଆଲିଙ୍ଗନ କରି ରଖିଲେ। ତଥା ଅଶ୍ରୁଣାମ ଆନନ୍ଦାତ କଲୟନ୍ତି ଧାରୟନ୍ତି। ଏବଂ କୃଷ୍ଣକୁ ବାତ୍ସଲ୍ୟ ଭାବରେ ଆଲିଙ୍ଗନ କରୁଛନ୍ତି କୋଉମାନେ? ଗୋମାତା ମାନେ ଦର୍ଶନ କରିକି, ଏବଂ ଚକ୍ଷୁ ଧାର ଧାର ଲୋତକ ଆସୁଛି। ପାଖରେ ବସା ଅଛି, ପାଖରେ ବସା ଅଛି। ବୃନ୍ଦାବନରେ ଏଭଳି ଚିନ୍ମୟ ସବୁ ଭଗବାନ ସବୁ କହୁଛନ୍ତି ଏକାଦଶ ସ୍କନ୍ଧରେ। ଅର୍ଜୁନକୁ ଯେମିତି କହିଥିଲେ, ଉଦ୍ଧବ ପ୍ରଶ୍ନ କଲେ, ପ୍ରଭୁ ଆପଣଙ୍କ ବିଭୂତି, ଆପଣ କେଉଁଠି କେଉଁଠି କେମିତି ରୁହନ୍ତି? ଆପଣ କହୁଛନ୍ତି ନା ମନକୁ ସଂଯମ କରିବାକୁ ହେଲେ ସବୁବେଳେ ମୋ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଆପଣ କେଉଁଠି କେଉଁଠି ରୁହନ୍ତି କହିଲେ ତ ମୁଁ ସେଟାକୁ ଧ୍ୟାନ କରିବି। ଭଗବାନ କହିଲେ, କୃଷ୍ଣ କହୁଛନ୍ତି, ଉଦ୍ଧବ ତୁମେ ଯୋଉ ପ୍ରଶ୍ନ କରୁଥିଲ ମତେ ଅର୍ଜୁନ ବି ସେଇଭଳି ପ୍ରଶ୍ନ କରିଥିଲେ। ଅର୍ଜୁନଙ୍କୁ ଏଇଟା କହିଛି ଗୀତାରେ, କେଉଁ ଅଧ୍ୟାୟରେ? ବିଭୂତି ଯୋଗଟା କେଉଁ ଅଧ୍ୟାୟ? ଦଶମ ଅଧ୍ୟାୟ। ମୁଁ ଅର୍ଜୁନଙ୍କୁ ଏଇଟା କହିଛି, ଆଉ ତୁମକୁ ବର୍ତ୍ତମାନ ମୁଁ କହୁଛି। ସେଠି ସେ ଗୋଟେ କଥା କହିଛନ୍ତି, କଣ କହିଛନ୍ତି ସେଠି? କହିଲେ ଇନ୍ଦ୍ରିୟାଣାମ ମନଶ୍ଚାସ୍ମି, ଇନ୍ଦ୍ରିୟମାନଙ୍କ ଭିତରେ ମୁଁ ହଉଛି ମନ। ଏକାଦଶ ସ୍କନ୍ଧରେ ଉଲ୍ଟା କହିଲେ, ଉଲ୍ଟା ନାହିଁ, ଏକାଦଶ ସ୍କନ୍ଧ ଅନ୍ୟ ଭାଗରେ କହିଲେ ଦୁର୍ଜୟାମ ଅହଂ ମନ। ଦୁର୍ଜୟ ମାନେ କଣ? ଯାହାକୁ ତୁମେ ଜୟ କରିପାରିବ ନାହିଁ, ମୁଁ ହଉଛି ସେ ମନ। ଯାହାକୁ ତୁମେ ଜୟ କରିପାରିବ, ଦୁର୍ଜୟାମ ଅହಂ ମନ, ସଂସାରରେ ସମସ୍ତଙ୍କୁ ଜୟ କରିଦବ, ମନକୁ ପାରିବ, ମୁଁ ହଉଛି ମନ। ଭଗବାନ କହୁଛନ୍ତି। ଆଉ ସେ ମନଟାକୁ କେମିତି ତୁମେ ଛାଡ଼ିଦେଲେ ହେଇଯିବ? ଛାଡ଼ିଲା ମାନେ ସେ ପାଗଳାମି କରିବ। ତାକୁ ପୁରା ଧରି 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 ଦେଖିନା ଛୁଆ ମା କଣ କରୁଥିବ? ରୋଷେଇ କରୁଥିବ, ଆଡେ ଛୁଆ କରୁନଥିବ, ଟିକେ ଖାଲି ନ ହେଲା ମାନେ ଡିଆଁ ମାରିକି ପଳେଇବ। ସେ ଛୁଆ ମାନେ ମୁଁ ସବୁ ଦେଖିଛି ଛୋଟ ପିଲାବେଳେ ସବୁ, ଛୋଟ ପିଲାବେଳେ ସବୁ ଆମେ ବି ସବୁ ସେଇଆ କରୁଥିଲୁ ଛୋଟ ପିଲାବେଳେ। ଖାଲି ମାଷ୍ଟର ବସିଥିବ, 10 ଥର ଖାଲି ପରିସ୍ରା ଯିବ। ପରିସ୍ରା କଣ ଏତେ ଲାଗୁଛି? ମାଷ୍ଟର ଆଗରେ ବସିଲା ମାନେ ତମେ ସ୍ଥିର ହେଇକି ବସିବାକୁ ପଡିବ, ଲେଖିବାକୁ ପଡିବ, ମାଷ୍ଟର କଣ ପଚାରିବ, କେମିତି ଖାଲି ମାଷ୍ଟରଟା ଯାଉ। ଖାଲି ପରିସ୍ରା ବାହାନା କରିକି କୁଆଡେ ଯିବି? ସାର୍ ମୁଁ ଏକ ଯିବି। ମାଷ୍ଟର ତାର ହଉ ଯା ଯା ଯା। ପୁଣି ଆସିବ, ସାର୍ ମୁଁ ଏକ ଯିବି। ପରିସ୍ରା ତ କରିବୁ ନା, ଆଙ୍ଗୁଳି ଦେଖିବୁ। ହଁ ଯା ଯା ଯା। ପରିସ୍ରା ଲାଗୁଛି ସେଠି ବାହାରେ ମାଷ୍ଟର ଆଖି ଆଗରୁ ପଳେଇଗଲା ପରେ ତାପରେ ଛୁଆ ତାଙ୍କ ଗପ ସପ ମାରି ମାରି ଦଶ, କିରେ ତୁ ଏତେ ସମୟ କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ ଏ ସମୟ?
ସେଇଭଳିଆ ମନଟାକୁ ତୁମେ ଛାଡ଼ିଦେବ ମାନେ ସେ ତାର ଘୁରିଲା। ତ ତାପରେ ଭକ୍ତି ଯୋଗରେ କେତେ ପ୍ରକାର ବ୍ୟବସ୍ଥା କରି ରଖା, ଶ୍ରବଣ, କୀର୍ତ୍ତନ, ସେବା, ସବୁ ପ୍ରକାର ରଖା। ନହେଲେ ମନ କେମିତି ଦେଖୁନା, ଯେମିତି ଗୋମାତା ମାନେ କୃଷ୍ଣଙ୍କୁ ଚିନ୍ତା କରୁଛନ୍ତି, ନେତ୍ରରେ ଦର୍ଶନ କରିକି ନେତ୍ର ରନ୍ଧ୍ରରେ ଆଣି ଅନ୍ତର ଭିତରେ ରଖି ଆଲିଙ୍ଗନ କରିକି ଏତେ ସୁଖ ପାଉଛନ୍ତି ପ୍ରେମାଲିଙ୍ଗନରେ, ତାଙ୍କ ଚକ୍ଷୁରୁ ଲୋତକ ସବୁ ବର୍ଷୁଛି। ଗୋପୀମାନେ ଏଠି ବସିକି ଧ୍ୟାନ ନେତ୍ରରେ ଦେଖୁଛନ୍ତି। ଏବଂ ଚ ସର୍ବପ୍ରାଣୀନାମ କୃଷ୍ଣ ନିରୁପାଧି ହେବ ପ୍ରେମ, ଏଠି ପ୍ରତିପାଦିତ କରିଦେଲେ। କାହା କାହାକୁ କହିଲେ? ଗାଭୀ, ଦେବାଙ୍ଗନା, ସରି ମୃଗ, ଦେବାଙ୍ଗନା, ଏଠି ଗାଭୀ, ବତ୍ସା, ସମସ୍ତଙ୍କର କୃଷ୍ଣଙ୍କ ପ୍ରତି ନିରୁପାଧିକ ପ୍ରେମ ରହିଛି, ଉପାଧି ନାହିଁ କିଛି। କୃଷ୍ଣଙ୍କୁ ସମସ୍ତେ ଭଲ ପାଉଛନ୍ତି, କାହିଁକି ନା କୃଷ୍ଣ ହଉଛନ୍ତି ଭଲ ପାଇବାର ବସ୍ତୁ, ସେ ପରମାତ୍ମା, ସେ ତାଙ୍କର ଅଂଶ ହଉଛି ଆତ୍ମା। ଦେହଟା କାହିଁକି ପ୍ରିୟ? କିନ୍ତୁ ଦେହଟା କାହିଁକି ପ୍ରିୟ? ବାପା ତୁମର କାହିଁକି ପ୍ରିୟ? ମା ତୁମର କାହିଁକି ପ୍ରିୟ? କାହା ସମ୍ବନ୍ଧରେ? ଆତ୍ମା ସମ୍ବନ୍ଧରେ ନା ଆଉ ଶରୀର ସମ୍ବନ୍ଧରେ ନୁହେଁ। ଖାଲି ମନଟା କହୁଛି ଶରୀର ସମ୍ବନ୍ଧରେ। ଆଚ୍ଛା, ଶରୀରଟା ଥିବ, ଆତ୍ମା ନଥିଲେ ଭଲ ପାଇବ? ଆତ୍ମା ସମ୍ବନ୍ଧରେ ସବୁ ପ୍ରିୟ ଲାଗୁଛି, କିନ୍ତୁ ଆମେ ଯେହେତୁ ଭୌତିକ ଚେତନା ରହିଛି, ଆମେ କଣ ଦେହ ସମ୍ବନ୍ଧରେ ଧରୁଛେ। ମୋ ପୁଅଟା, ମୋ ପୁଅଟା, ଆରେ ତୋ ପୁଅଟା କଣ ଆତ୍ମା ନା ନାଇଁ? ତୋ ପୁଅଟା ଆତ୍ମା ଚାଲିଗଲେ ତୋ ପୁଅ ଭଲ ପାଇବୁ? ପାଉଛି ଶରୀରକୁ ଭଲ, କିନ୍ତୁ ଜାଣିପାରୁ ଆତ୍ମା ଦ୍ୱାରା ହିଁ ଆଜି ପୁତ୍ର ବୋଲି ମମତା ଆସୁଛି ନା। ଆତ୍ମା ନଥିଲେ ମମତା ଆସିବ? ଆସିବ। ସବୁ ପ୍ରିୟ ଲାଗୁଛି କାହା ସମ୍ବନ୍ଧରେ? ଆତ୍ମା ସମ୍ବନ୍ଧରେ। ସେଟାକୁ ଜୀବ ବୁଝିପାରେନି, ସେଟା ତ ଅଡୁଆ। ଆଉ ସେଇ ପାଠକୁ ଖାଲି ତ ବୁଝୁ ଦିନ ବୁଢା ହେଇଯିବ, ଚୁଟି ପାଚିଯିବ, ଆଉ ଦାନ୍ତ ଖସି ପଡିବ। ଆଉ ମୋର ଏଠି କିଏ ଅଛି? ମୋର ସଂସାରରେ ଯାହା ପ୍ରିୟ ବୋଲି ଭାବୁଛି, କିଏ ପ୍ରିୟ ଅଛି? କିଏ ଅଛି? ଯିଏ ପ୍ରିୟ, ଯାହାକୁ ଭଲ ବୋଲି ଭାବୁଛ, ପ୍ରିୟ ବୋଲି ଭାବୁଛ, ସିଏ ହଉଛି ଆତ୍ମା। ଆତ୍ମାଟା କିଏ? ତା ପରମାତ୍ମାର ଅଂଶ, ତାହେଲେ ସେ କୃଷ୍ଣ। ଆଉ ଭଲ କାହାକୁ ପାଇବି? କୃଷ୍ଣ ଭଲ ପାଇବି ନା ଆଉ କାହାକୁ ଭଲ ପାଇବି? ବାପା ହଉ, ମା ହଉ, ଯିଏ ବି, ମୋର କଣ ଅଛି କାହା ସହିତ ସମ୍ପର୍କ? କୃଷ୍ଣକୁ ଭଲ ପାଇବେ ନା କୃଷ୍ଣକୁ ଯିଏ ଭଲ ପାଉଛି ତାକୁ ଭଲ ପାଇବେ, ନହେଲେ ଆଉ ସବୁ ମନ୍ଦା ପ୍ରକାର। ତେଣୁ ଏଠି ପ୍ରତିପାଦିତ କରିଦେଲେ କୃଷ୍ଣଙ୍କ ପ୍ରତି ସମସ୍ତଙ୍କର ନିରୁପାଧିକ ପ୍ରୀତି ବା ପ୍ରେମ ରହିଛି। କିନ୍ତୁ ତେ ସଂଯୋଗା ଧନ୍ୟା, କିନ୍ତୁ ସେମାନେ ଯାହା ସଂଯୋଗରେ ରହିଛନ୍ତି, କିଏ? ଗାଭୀମାନେ, ମୃଗମାନେ, ବତ୍ସମାନେ, ଦେବାଙ୍ଗନାମାନେ। କିନ୍ତୁ ଆମେମାନେ ବୟಂ ତୁ ବିଚ୍ଛେଦା ଅଧନ୍ୟ। ସେମାନେ ସଂଯୋଗରେ ଧନ୍ୟ, ଆମେ ହଉଛି ବିଚ୍ଛେଦରେ ଅଧନ୍ୟ। ଆମେ ବିରହ ରହୁଛୁ, ଆମେ ଯାଇପାରୁନୁ, ବହୁତ ପ୍ରତିବନ୍ଧକ ରହୁଛି। ମିତବାନ ଏବଂ ବିଶେଷ ଇତି ଭାବ, ଏଇଟା ବିଶେଷ ଭାବନା, ଏଠି ତ ଦର୍ଶନ। ଆମେ ସବୁବେଳେ କହୁଛନ୍ତି ଆମେ ଅଧନ୍ୟ, ଆମ ଜୀବନଟା ବେକାର। ଏଇଟା ପ୍ରେମର ସ୍ୱଭାବ, ପ୍ରେମର ସ୍ୱଭାବ ଏଇ ସେଇମାନେ କୃଷ୍ଣ ମୋର ନାହିଁ ପ୍ରେମ ଗନ୍ଧ। ପ୍ରେମର ସ୍ୱଭାବ ଏଇ ପ୍ରେମର ସମ୍ବନ୍ଧ, ସେଇମାନେ କୃଷ୍ଣ ମୋର ନାହିଁ ପ୍ରେମ ଗନ୍ଧ। ତୁମ ହୃଦୟରେ ପ୍ରେମ ହେଇଗଲେ, ଭକ୍ତି ହେଇଗଲେ, ତୁମ ସବୁବେଳେ କଣ ମାଗିବ? ମୋ ପାଖରେ କିଛି କୃଷ୍ଣଙ୍କ ପ୍ରତି, କୃଷ୍ଣଙ୍କ ଚରଣ କମଳରେ ମୋର ଟିକେ ହେଲେ ଗନ୍ଧ ନାହିଁ, ପ୍ରେମ ଗନ୍ଧ ନାହିଁ, କି ମୋର କୃଷ୍ଣଙ୍କ ସହିତ ସମ୍ବନ୍ଧ ନାହିଁ। ଏଇଟା ପ୍ରେମ ଯେତେ ବଢିବ, ତୁମ ଅନ୍ତରରେ ସେ ଭାବନାଟା ଆସିବ। ସେଇମାନେ କୃଷ୍ଣ ମୋର ନାହିଁ ପ୍ରେମ ଗନ୍ଧ। କବିମାନେ ସେଥିପାଇଁ ସବୁବେଳେ କହୁଛନ୍ତି, ଆମେ ଅଧନ୍ୟ, ଆମେ ଅଧନ୍ୟ, ଗାଭୀମାନେ ଧନ୍ୟ, ବତ୍ସମାନେ ଧନ୍ୟ, ମୃଗମାନେ ଧନ୍ୟ, ଦେବାଙ୍ଗନା ମାନେ ଧନ୍ୟ, ବୃନ୍ଦାବନର ବେଣୁ ହଉଛି ଧନ୍ୟ, ବୃନ୍ଦାବନର ପଶୁପକ୍ଷୀ ବି ଧନ୍ୟ କହିଲେ ପରବର୍ତ୍ତୀ ଶ୍ଲୋକରେ। ପ୍ରାୟୋ ବତାମ୍ବ ବିହଗା ମୁନୟୋ ବନସ୍ମିନ୍ କୃଷ୍ଣେ ଖିତಂ ତଦୁଦିତಂ କଲବେଣୁ ଗୀତಂ ଆରୁହ୍ୟ ଯେ ଦ୍ରୁମଭୁଜାନ୍ ରୁଚିର ପ୍ରବାଲାନ୍ ଶୃଣ୍ୱନ୍ତି ମିଳିତ ଦୃଶୋ ବିଗତାନ୍ୟବାଚ। ଅନ୍ୟ ଗୋପୀଗଣ କହିବାକୁ ଲାଗିଲେ, ହେ ମାତ, ଏଠି ମା ବୋଲି ସମ୍ବୋଧନ କରୁଛନ୍ତି ଗୋପୀମାନେ ପ୍ରେମରେ, ହେ ମାତ, ଏଇ ବଣରେ ଯେଉଁ ସକଳ ବିହଙ୍ଗମାନେ, ପକ୍ଷୀମାନେ ବାସ କରୁଛନ୍ତି, ବୋଧହୁଏ ସେମାନେ ସମସ୍ତେ ମୁନି। କାରଣ ମୁନିମାନେ ଯେଭଳି ଶ୍ରୀକୃଷ୍ଣଙ୍କର ଦର୍ଶନ କରନ୍ତି, ସେଇ ଭାବରେ ବେଦୋକ୍ତ କର୍ମଫଳ ତ୍ୟାଗ ସହକାରେ ବେଦତରୁର ଶାଖାରେ ଆରୂଢ଼ ହୋଇ ସୁରମ୍ୟ ପ୍ରବାଳ ରୂପ କର୍ମ ସକଳ ଗ୍ରହଣ କରି ସୁଖର ସହିତ କେବଳ ମାତ୍ର ଶ୍ରୀକୃଷ୍ଣଙ୍କର ଗୀତ ଶ୍ରବଣ କରନ୍ତି। ସେହିପରି ଭାବରେ ଏହି ପକ୍ଷୀମାନେ ମଧ୍ୟ କୃଷ୍ଣଙ୍କୁ ଦର୍ଶନ କରି ବୃକ୍ଷ ଶାଖାରେ ଆରୂଢ଼ ହୋଇ ଅନ୍ୟ ବାକ୍ୟ ବିମୁଖ ଭାବରେ ନୟନ ଅନ୍ୟ ବାକ୍ୟରେ ବିମୁଖ ହୋଇ ନୟନ ମୁଦ୍ରିତ କରି କେବଳ ମାତ୍ର କୃଷ୍ଣକୃତ କଳବେଣୁ ସଙ୍ଗୀତ ହିଁ ଶ୍ରବଣ କରୁଛନ୍ତି। କୃଷ୍ଣ ଯେତେବେଳେ ବଂଶୀ ବଜାଉଛନ୍ତି, ସେତେବେଳେ ଗୋପୀମାନେ ଧ୍ୟାନ ନେତ୍ରରେ ଦର୍ଶନ କରୁଛନ୍ତି କ'ଣ? ବିହଙ୍ଗମାନଙ୍କୁ। ପ୍ରାୟ ବିହଙ୍ଗ, ପ୍ରାୟ ବଦାମ୍ବ ବିହଙ୍ଗା ମୁନୟୋ ବନସ୍ମି। ପ୍ରାୟ ସମସ୍ତେ ଏମାନେ ହେଉଛନ୍ତି ମୁନି। କେଉଁମାନେ? ବିହଙ୍ଗମାନେ। କାହିଁକି ମୁନି ବୋଲି କହୁଛନ୍ତି? ମୁନିମାନେ ଯେମିତି ପାଟି ବନ୍ଦ କରି, କାରଣ କୃଷ୍ଣ ଯେତେବେଳେ ବଂଶୀ ବଜାଉଛନ୍ତି ଏମାନେ ସବୁ ଚକ୍ଷୁ ବନ୍ଦ କରିକି ଶୁଣୁଛନ୍ତି କାନ। ମୁନିମାନେ ସବୁବେଳେ ବୃଥା ବାକ୍ୟାଳାପକୁ ତ୍ୟାଗ କରିକି ସବୁବେଳେ କୃଷ୍ଣଙ୍କୁ ଅର୍ଦ୍ଧ ନେତ୍ରରେ, ଅର୍ଦ୍ଧ ମୁଦ୍ରିତ ନେତ୍ରରେ କୃଷ୍ଣଙ୍କୁ ଚିନ୍ତନ କରନ୍ତି। ବିହଙ୍ଗମାନଙ୍କୁ ଦେଖି ତାଙ୍କର ଏଇ ଭାବନା ଆସୁଛି। ପଶ୍ଚାପି ବିଷୟଗ୍ରାହିଣୋ ବିଷୟରସ ଏବ ତତ୍ର ଉପାଧି ଅସ୍ତି ଇତି ଆତ୍ମାରାମ ମୁନୟୋ ଜ୍ଞାନେନ ସର୍ବାତ୍ମାନଂ ଭାବಂ ତ୍ୟକ୍ତବନ୍ତୋ ନିର୍ବିକାର କୃଷ୍ଣେନ କ୍ଷୋଭୟିତୁಂ ନ ଶକ୍ୟಂ ତଥାପି ନ ବାଚ୍ୟಂ। ଯତସ୍ତାନାପି ସ୍ୱମାଧୁର୍ଯ୍ୟେଣ ଆକୃଷ୍ୟ ସମ୍ମୋହୟତି ଇତି ଆହ। ବତ୍ସାଗଣ ବିଷୟଗ୍ରାହୀ। ବତ୍ସା ମାନେ କଣ ଦରକାର ତାଙ୍କର? କ୍ଷୀର, ଲୋଭ, ବିଷୟ ରସ ସେଠାରେ ଉପାଧି। ତାଙ୍କର ଉପାଧି ରହୁଛି ନା କଣ? କ୍ଷୀର। କିନ୍ତୁ ଏଠି ଗୋଟେ ନିରୁପାଧିକ ଉପମା ଦଉଛନ୍ତି। କଣ? ଆତ୍ମାରାମ ମୁନିଗଣ ଯେଉଁମାନେ ଜ୍ଞାନୀ, ଜ୍ଞାନ ଦ୍ୱାରା ରାଗ ଦ୍ୱେଷ ଭାବ ପରିତ୍ୟାଗ କରି ନିର୍ବିକାର ହୋଇଛନ୍ତି। ଆତ୍ମାରାମ ଶବ୍ଦଟା ତାଙ୍କ ପାଖରେ ଲାଗିବ ନା। ଆତ୍ମାରାମୟ ମୌନୟ ଦୁର୍ଗନ୍ଧାପ୍ୟୁରୁକ୍ରମେ କୁର୍ବନ୍ତି ଅହେତୁକୀ ଭକ୍ତି ଇଦಂ ଭୂତ ଗୁଣ ହରି। ଆତ୍ମାରାମ ଷ୍ଟେଜକୁ ନ ଗଲେ ଆଉ ଆତ୍ମାରାମ ମାନଙ୍କର କଣ ଲକ୍ଷଣ? ରାଗ ଆଉ ଦ୍ୱେଷ, ଏଟାରୁ ମୁକ୍ତ ହେବେ। କଣ ରାଗ ଦ୍ୱେଷ? ରାଗ ମାନେ କଣ? ଆସକ୍ତି। ଦ୍ୱେଷ ମାନେ କଣ? ଶତ୍ରୁଭାବ। ଏ ଦିଟା ଥିଲା ପର୍ଯ୍ୟନ୍ତ ତୁମେ କେବେ ହେଲେ ଭଗବାନ ଡାକି ପାରିବନି କି ଭଗବାନ ପାଖକୁ ଯାଇ ବି ପାରିବନି। ଆସକ୍ତି ଥିଲେ ମରିଗଲ, ହଇରାଣ ହେଲ, ଆଉ ଦ୍ୱେଷ ଥିଲେ ବି ହଇରାଣ। କାହା ପ୍ରତି ଆସକ୍ତି କରିବନି କି କାହା ସାଙ୍ଗରେ ଶତ୍ରୁତା କରିବନି। କାରଣ ଶତ୍ରୁତାଟା ଯେତିକି ବିପଦ, ଆସକ୍ତି ଯେତିକି ବିପଦ, ଶତ୍ରୁତା ତାଠୁ ଡବଲ ବିପଦ। କାହା ପ୍ରତି ଆମର ମମତା ବଢେଇବାର ନାହିଁ କି କାହା ସାଙ୍ଗରେ ଶତ୍ରୁତା କରିବାର। ସଂସାରରେ ଏଇ ନିୟମଟା ଚଳିବାକୁ। ଏଠି ମମତା ବଢେଇଦେଲ, ମନ ସେଠି ରହିଲା। ଶତ୍ରୁତା କଲେ ମନ ବି ସେଠି ରହିଲା। ଯୁଆଡ଼େ ତୁମେ ଯୋଉ ରାସ୍ତାରେ ଯାଅ, କୋଉ ରାସ୍ତାରେ ଖୁସି ଯାଇପାରିବେ। ଏ ସଂସାର ରାସ୍ତା ତିଆରି କରାହେଇଛି। ଭଗବାନ ସେଥିପାଇଁ ଗୀତାରେ କଣ କହିଲେ? ରାଗ ଦ୍ୱେଷ ବିମୁକ୍ତେଷୁ ବିଷୟାନିନ୍ଦ୍ରିୟ ଚରା। ଭଗବାନ କହିଛନ୍ତି ସେଟା ମୁକ୍ତ ହବ। ବାରମ୍ବାର ରାଗ ଦ୍ୱେଷ, ଆଉ ଗୋଟେ ଶବ୍ଦ ଅଛି, ଆଉ ଗୋଟେ ଶ୍ଲୋକ ସେମିତି ଅଛି। ତେବେ ଭଗବାନ ରାଗ ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହନ ଭାରତ ଶ୍ଲୋକ ଅଛି ନା? ସର୍ଗେ ସର୍ଗେ ଯାନ୍ତି ପରନ୍ତପ। ସମସ୍ତେ ସୃଷ୍ଟି ସେଠି ଆସିଛନ୍ତି। କୋଉଥିପାଇଁ ଆସିଛନ୍ତି? ସଂସାରକୁ ଆସିବାର କାରଣ କଣ? ରାଗ ଦ୍ୱେଷ ପାଇଁ ଆସିଛନ୍ତି। ଆଉ ପୁଣି ଏଠି ଭକ୍ତ ହେଇକି ତୁମେ ଯଦି ସେଇ ରାଗ ଦ୍ୱେଷକୁ ବଢେଇଲ, ପୁଣି ପଡ଼ିଲ ଜାଲରେ, ମାୟା ଜାଲରେ, ଅଠାକାଟରେ ପଡ଼ିଲ, ଯିବ କୁଆଡ଼େ? ଭକ୍ତ ଜୀବନ ଗୋଟେ ସୂକ୍ଷ୍ମ ଜୀବନ। ଏମିତି ଆଉ ହିଂସା ବାଦ ଛିଦ୍ର ଏଇସବୁ ଜିନିଷ ରଖିଲେ ତୁମେ ଭଗବାନ ପାଇପାରିବନି କିଛି। ଭଗବାନ ପାଇପାରିବ ତ ଛାଡ଼ କଥା, ତୁମ ଅନ୍ତର କିଛି ବି ରସ ଆସିବନି। ଜୀବନ ସାରା ମାଳି ମାଳି ଚିକଣ ହେଇକି ଛିଣ୍ଡିଯିବନି, କିଛି ରହିବନି। ରାଗ ଦ୍ୱେଷ ତୁମେ ରଖୁଛ ସବୁବେଳେ, ଆଉ ସବୁବେଳେ ତୁମ ମନରେ କୂଟ କାପଟ ରହୁଛି, ଅନ୍ୟ ପ୍ରତି ଘୃଣ୍ୟ ଭାବ ରହୁଛି, କିଛି ହବନି ତୁମର ଭକ୍ତି। ସେବା ନାମରେ ଆମେ ଯେ ଯାହା କିଛି କଲେ ଗୁରୁ ସେବା ନାମରେ, ଭଗବାନଙ୍କ ସେବା ନାମରେ ଆମେ ଯେ ଯାହା କିଛି କରିଦେଲେ ସେଟା ଭକ୍ତି ହେଇଯିବ, ସେଟା ଗୋଟେ ଭୁଲ ଧାରଣା। ସେଟା ଭୁଲ ଧାରଣା। ଆମେ ସେବା କରୁଛେ, ଆମେ ଗୁରୁ ସେବା ପାଇଁ ଆମେ ଯାହା ପାରେ ତାହା କରିଦେବା। ରାଗ, ଦ୍ୱେଷ, ଈର୍ଷା ଏସବୁ ରଖିଲେ ଭକ୍ତିର ସ୍ୱାଦ କେବେ ମିଳିବ? ଟକା ଫଟ ଯାହା ମନ ଭିତରେ, ଅନ୍ତର ଭିତରେ, ସେ କେବେ ବି କଣ କରିବ? ଚିତ୍ତ ସ୍ଥିର ହବନି, ରସ କଣ ଆସ୍ୱାଦନ କରିବ? ତାକୁ ସବୁ ଜିନିଷଟା କଣ ଲାଗିବ? ତିକ୍ତତା ଲାଗିବ। ଯେହେତୁ ଜ୍ୱରଟା ହେଇଛି, ଭଲ ପାସ୍ ହେଇଛି, ପନିର ହେଇଛି, ଯାହା ହେଇଛି, ତୁମକୁ କଣ ଲାଗିବ? କିଛି ହେଲେ ପିତା ଲାଗିବ ସବୁ, ଆଉ ଖାଇବ କିଛି ଦେଖିଲେ ତ ବିରକ୍ତ ଲାଗିବ, ବାନ୍ତି ଲାଗିବ, ଆଉ କାନ୍ଦ ଲାଗିବ। ଆଉ ସେଇଭଳିଆ ରାଗ ଦ୍ୱେଷ ଅନ୍ତର ଭିତରେ କୁଟ କାପଟା ବଢିଗଲେ ଆଉ ହରି ଜିନିଷ ଗୁଡ଼ା କିଛି ଭଲ ଲାଗିବନି, ଭକ୍ତ ଭଲ ଲାଗିବେନି, ଭଗବାନ ଭଲ ଲାଗିବେନି, କିଛି ନାହିଁ। ଖାଲି ନିଜ ମୁଁ ହଉଛି ବଡ଼, ମୋର ସବୁ ଜିନିଷ ଭଲ, ଏଇ ଜିନିଷ ଆସିବ। ସେଥିପାଇଁ ମୁନିମାନଙ୍କର, ଆତ୍ମାରାମ ମୁନିମାନଙ୍କର ଉଦାହରଣ ଦଉଛନ୍ତି। ଦେଖ, ବତ୍ସାମାନଙ୍କର ଉପାଧି ରହିଲା କ୍ଷୀର ଲୋଭ, କିନ୍ତୁ ପକ୍ଷୀମାନଙ୍କୁ ଦର୍ଶନ କରିକି ଗୋପୀମାନେ କାହାର ଉଦାହରଣ ଦଉଛନ୍ତି? ଆତ୍ମାରାମ ମୁନିମାନଙ୍କର, ଯେଉଁମାନେ ରାଗ ଦ୍ୱେଷରୁ ମୁକ୍ତ ରହିଛନ୍ତି, ସେମାନଙ୍କ କଥା କହୁଛନ୍ତି। ଅମ୍ବେତି ସଖୀ ପ୍ରତ୍ୟଭି ସମ୍ବୋଧନମ ଭାବାବିଷ୍ଟ ପ୍ରମଦାନମ ସ୍ୱଭାବ ହେବ। ମା ବୋଲି କେଉଁ ଡାକିଦେଲେ? ଚକ୍ରବାରକୁ ଧରିଲେ। ଏଠି ଅମ୍ବ ଶବ୍ଦ ଅଛି, ପ୍ରାୟ ବତାମ୍ବ। ଏ ଅମ୍ବ, ଅମ୍ବ ମାନେ କଣ? ମା। ମା କେମିତି ଡାକିଲେ? ତ ସବୁ ସମବୟସ୍କ ନା, କୃଷ୍ଣ ଗୁଣଗାନ କରୁଛନ୍ତି। ସେ କହିଲେ ନାଇଁ, ଇଏ ସବୁ ଆବିଷ୍ଟ ଚିତ୍ତ, ସବୁ ଆବିଷ୍ଟ ଚିତ୍ତ। ଆବିଷ୍ଟ ସବୁବେଳେ ଆବିଷ୍ଟ, ଯେତେବେଳେ ଗୋଟେ ମନଟା ସବୁବେଳେ ଗୋଟେ ଅଲଗା କଥା ରହେ, ସେତେବେଳେ କଥା କହିଲା ବେଳେ କଣ ହବ? ଯେତେବେଳେ ଗୋଟେ ଆବିଷ୍ଟ ଚିତ୍ତ ଜଣେ ରହିଲା, ସେତେବେଳେ ଆଉ ସେ ବିଧି ଜିନିଷଟାକୁ ମାନିପାରିବନି, କିନ୍ତୁ ବିଧିଟାକୁ ଅତିକ୍ରମ ବି କରିବନି। ସେତେବେଳେ ଯୋଉ ଶବ୍ଦଟା ଆସିବ ସେ ଶବ୍ଦର କିଛି ମୂଲ୍ୟ ରହିବ। ଗୋପୀମାନେ ସବୁବେଳେ ଆବିଷ୍ଟ ଚିତ୍ତରେ ରହୁଥିଲେ। କେଉଁ ଆବିଷ୍ଟ? କୃଷ୍ଣ ଆବିଷ୍ଟ। ମଣିଷ ଯୋଉଠି ଗୋଟେ ଆବେଶ ରହୁଛି ନା, ମନ ଅଛି ମାନେ ସେ ମନ ଫାଙ୍କା ରହୁନି, ଆବେଶ ରଖୁଛି। ଆଉ ଗୋଟେ କଣ ଅଛି, ପ୍ରଭୁ ସେ ଶ୍ଲୋକ ଲେଖିନାହାନ୍ତି, ବିଷୟ ଆବିଷ୍ଟ। ଯାହାର ବିଷୟ ଆବିଷ୍ଟ ଚିତ୍ତ, ବିଷ୍ଣୁ ତାଠାରୁ ବହୁତ ଦୂରରେ ଅଛନ୍ତି, ସୁଦୂରତ। ସୂର୍ଯ୍ୟ ଯେମିତି କେବେ ପଶ୍ଚିମ ଦିଗରୁ ଉଦୟ ହେବେ? ହଁ, ସେ ବାରୁଣ ଦିଗତ ସେ କହିଛନ୍ତି, ସୂର୍ଯ୍ୟ କେବେ ପଶ୍ଚିମ ଦିଗରୁ ଉଦୟ ହେବେନି। ସେଇଟା ବିଷୟାବିଷ୍ଟ ଚିତ୍ତ ଯାହାର, ତାର ଚିତ୍ତ ହଉଛି ସବୁବେଳେ ବିଷୟରେ ଆବିଷ୍ଟ, ବିଷ୍ଣୁ ତାଠୁ ବହୁତ ଦୂରରେ, ସେ କେବେ ବିଷ୍ଣୁ ଦର୍ଶନ କରିପାରିବେ। ଆଉ ଆମକୁ କଣ ହେବାକୁ ପଡିବ? ପୂର୍ବରୁ ଥିଲେ ବିଷୟାବିଷ୍ଟ, ବର୍ତ୍ତମାନ କୃଷ୍ଣ ଆବିଷ୍ଟ। ମନ, ଇନ୍ଦ୍ରିୟ, ଚିତ୍ତ, ବୃତ୍ତି ସବୁଗୁଡ଼ା ଯେମିତି କୃଷ୍ଣଙ୍କ ରହିବ, ନହେଲେ କେମିତି ହବ? ତାହେଲେ ତ ଏଥିପାଇଁ ଏଇଟା ଧୀରେ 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 ସବୁ ଜିନିଷ ସବୁବେଳେ ନିଜକୁ ଲକ୍ଷ୍ୟ କରିବାକୁ ପଡିବ। ମୋ ମନଟା କେମିତି ରହୁଛି, ମୋ ସ୍ଥିତି କେମିତି ରହୁଛି, ସ୍ମରଣ କଲାବେଳେ କେମିତି ହଉଛି, ଚିନ୍ତନ କଲାବେଳେ କେମିତି ହଉଛି, ସବୁବେଳେ କେମିତି ନାମ ସ୍ମରଣ କରିବି, କେବଳ କୃଷ୍ଣଙ୍କୁ ଚିନ୍ତା କରିବି। ବହୁତ ଦିନରେ ଏଇଟା କାମନା ଦୁର୍ଜୟ ନାମ ଅହಂ ମନ, ଭଗବାନ କହିଦେଲେ, ଯୋଉ ମନକୁ କିଏ ଦୁର୍ଜୟ କରିପାରିବେନି, ମୁଁ ସେଇ ମନ। ଆଉ ତୁମେ କଣ, ତୁମେ ଯେତେ କେତେ ପ୍ରଚେଷ୍ଟା କଲା ପରେ, ପୁଣି ସାଧୁଗୁରୁଙ୍କୁ ପ୍ରାର୍ଥନା କଲା ପରେ ତାଙ୍କ କୃପା ପାଇଲେ ଧୀରେ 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 ଆପଣ ବୟସ, ଯୁବକ ବୟସ ବେଶୀ ମନ ଚଞ୍ଚଳ ହବ, ରଜଗୁଣ ନା କୋଉ ଖାନା ପିନା କମୁଛି, କାରଣ ତ କମିଲେ ଶରୀର ବି ଚାଲିବନି, ସେ ଆହୁରି ବେଶୀ ଖାନା ପିନା ପାଖରେ ମନ ରହିବ, ଖାନା ପିନା ତ କମେଇବ, କୁଆଡୁ ସେ ଯିବ। କିନ୍ତୁ ଏଇ ଔଷଧ ସେବନ କରିବା ଦ୍ୱାରା ଯେମିତି ଜ୍ୱର ରହିଲେ ବି କଣ ହଉଛି, ସେଟା ଭବିଷ୍ୟତରେ ଛାଡ଼ିଯିବ, କାଲି ବା ପରଦିନ ଛାଡ଼ିବ। ସେଭଳି ଏଇଟା ଯେତେ ଗମ୍ଭୀର ଭାବରେ ଆକୁ ସେବନ କରିବ, ନାମ କଥା ସେବା ଧରିବ, ସମୟ ଲାଗିବ। ବହୁ ଜନ୍ମର ସମସ୍ୟାକୁ ଆମେ ଗୋଟିଏ ଜନ୍ମରେ ସମାଧାନ କରିବା ପାଇଁ ଚାହୁଁଛେ, ତ ଗୋଟିଏ ଜନ୍ମର କିଛି ବର୍ଷ ଭିତରେ ପ୍ରପର କନସିୟସନେସ୍। ଗୋଟେ ଭକ୍ତ ହେଇଗଲା ପରେ 10 ବର୍ଷ ଚାଲିଯାଉଛି ଖାଲି କଣ ବାହ୍ୟ ଚେତନାରେ ନା କଣ? ଭକ୍ତ ହେବାର 10 ବର୍ଷଟା ଖାଲି ଚାଲିଯାଉଛି କଣ ଡିଆଁ ମରା ପ୍ରସାଦ ଖାଇବା ଆଉ କଥା ଭାଷା ଲୋକ କିଏ କଣ କଲା କଣ, 10 ବର୍ଷ ତୁମର ପଳେଇଯିବ ଏମିତି। ଦେଖୁନା ପରୀକ୍ଷା କରୁଥିଲା, ତୁମର ଗୋଟେ ଭଜନ କଥାକୁ ବୁଝିକି ମୁଁ ଭଜନ କରିବି, ଯଦି ଗମ୍ଭୀର ନା 10 ବର୍ଷ ପରେ ବୁଢା ହେଇଗଲେ ତାର ସେଇ ଅବସ୍ଥା। ସେ ଟିକେ ଗମ୍ଭୀର ହବ, ଶାସ୍ତ୍ର ଶାସ୍ତ୍ର ଅଧ୍ୟୟନ କରି ଶୁଦ୍ଧାୟ କଲା, ସଙ୍ଗ କଲା, ତ 10 ବର୍ଷ ପରେ ସେ ଗୋଟେ ପାଠଟାକୁ ବୁଝିବ। 10 ବର୍ଷ ନାଇଁ, ଶାସ୍ତ୍ର କହୁଛି 12 ବର୍ଷ। 12 ବର୍ଷ କଲା ପରେ କୁହନ୍ତିନି, 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦବା। 12 ବର୍ଷ ତୁମେ ସେବା କଲା, ଯଦି ସେବା ଠିକ ସେ କରିବ, 12 ବର୍ଷ ପରେ ତୁମର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆସିବ ସ୍ପିରିଚୁଆଲ ଜିନିଷ। ମୋ ଆତ୍ମା ଏ ସଂସାରରେ କ'ଣ ଅଛି, ମୋର ଧର୍ମ ହଉଛି କେବଳ କୃଷ୍ଣକୁ ଚିନ୍ତା କରିବା, କୃଷ୍ଣ ସେବା କରିବା, ଯୋଉଟା ମୋ ଦ୍ୱାରା ହବ ସେଟା ମୁଁ କରିନେବି। ସଂସାର ପାଇଁ ଆଉ କିଛି କରିବାର ନାହିଁ କି ସଂସାର ଆଡ଼କୁ ଚାହିଁବାର ନାହିଁ। ଏଇଟା 12 ବର୍ଷ ଲାଗିବ, ବୁଝିପାରୁଛ ନାଇଁ? 12 ବର୍ଷ ତୁମେ ଯଦି କରିବ ତାହେଲେ ଏ ଦେହର ଧର୍ମଟାକୁ ତୁମେ ଟିକେ ଅତିକ୍ରମ କରିବ। 12 ବର୍ଷ ଆଗେ ଧୈର୍ଯ୍ୟ ଧରି ରୁହ, 12 ବର୍ଷ ଆଗେ ଧୈର୍ଯ୍ୟ ଧରି ତୁମେ ସେବା କରି ଷ୍ଟ୍ରିକ୍ଟଲି ରିଜିଡଲି ସବୁ ପ୍ରିନ୍ସିପଲଟା ପାଳନ କର, ତାପରେ ତୁମେ ଜାଣିବ। ବହୁ ଜନ୍ମର ଜିନିଷଟା ନା ଏଇଟା କଣ ଅଟୋମେଟିକ ହେଇଯିବ? କେବେ ଅଟୋମେଟିକ ତୁମେ ପ୍ରଚେଷ୍ଟା ନ କଲେ ଏଇଟା ହବନି। ବିଷୟାବିଷ୍ଟ ହବନି, କୃଷ୍ଣ ଆବିଷ୍ଟ ଚିତ୍ତ। ଏଠି ସେ କଥା ଲେଖୁଥିଲେ କିଏ? ବିଶ୍ୱନାଥ ଚକ୍ର ଠାକୁର। ଅମ୍ବେ ସଖୀ ପ୍ରତ୍ୟପି ସମ୍ବୋଧନମ ଭାବାବିଷ୍ଟ, ଏଠି ଭାବାବିଷ୍ଟ କଥାଟା ଆସିଥିଲା, ଭାବାବିଷ୍ଟ ପ୍ରମଦାନମ ସ୍ୱଭାବ ହେବ। ତାଙ୍କ ସ୍ୱଭାବଟା ଏଇଟା ଭାବାବିଷ୍ଟ ହେଇ ସବୁବେଳେ ରହିବ। ଭକ୍ତମାନଙ୍କୁ ସବୁବେଳେ ଆବେଶ କଥା ଲେଖିଛନ୍ତି ନା, ଆବେଶ ରହିଆ ଦେହ ଯାତ୍ରା କରି ତୁମାର କରୁଣା ପାବ। ଆବେଶରେ କେମିତି କୃଷ୍ଣ ଚିନ୍ତା କରି କରି ଖାଲି ଦେହଟା କଟିବାର ଅଛି, କେତେବେଳେ ତୁମର କରୁଣାଟା ପାଇବି ସେନି ଜଗି ମୁଁ ବସିଛି। ଆଉ ସବୁବେଳେ ଚେଷ୍ଟା, ସବୁବେଳେ ନାମଟା କେମିତି ସ୍ମରଣ କରିବି। ସେବାଟା ସବୁବେଳେ ଚାଲିଛି କି ନାହିଁ? ସେବାଟା ସବୁବେଳେ ଚାଲିଛି, ସେବାଟା ଧ୍ୟାନ ଦିଆଯାଉଛି। ସେଟା ତ ପୁରା ସାକ୍ଷାତ କୃଷ୍ଣଙ୍କ ସେବା ହେଲା। କୁଆଡ଼େ ଗଲେ, କୁଆଡ଼େ ବସିଲେ, କୁଆଡ଼େ ପୂଜା ସେବା କଲେ, କ'ଣ କଲେ, ଭଜନଟା ହଉ ନାମଟା ହଉ ସ୍ମରଣ କରିବାକୁ ପଡ଼ିବ। ହେଲେ ଏ ଅଭ୍ୟାସଟା କ'ଣ ହବ, ଆଉ ବିଷୟ ଚିନ୍ତନଟା ଆଉ ରହିବନି। ଆଉ ଏ ଅଭ୍ୟାସ ବି ତୁମର ହେଇଗଲା। ଭଗବାନ ଯୋଉ କହିଲେ ସତତ ସବୁବେଳେ ମୋତେ ସ୍ମରଣ କର, ଆସିବ ନା ଧୀରେ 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 ଅଭ୍ୟାସଟା କରିବାକୁ ପଡ଼ିବ। ନହେଲେ କୃଷ୍ଣ ଚିନ୍ତନ ଆମର କେମିତି ରହିବ, ନହେଲେ ବିଷୟ ବିଷ୍ଟ ପୁଣି ପଳେଇବ। ବିହଗା ମୁନୟ ଏବ ଭବେୟୁ ଇତ୍ୟାଦି। ଏ ପକ୍ଷୀ ଗୁଡ଼ାକୁ ଦେଖି କହୁଛନ୍ତି ଏମାନେ ସବୁ ମୁନି। ମୁନି ମାନେ କ'ଣ? ମନନଶୀଳା। ପକ୍ଷୀମାନେ ଦେଖିଛ ନା ନାଇଁ? ସବୁ ଆଗ ପକ୍ଷୀମାନେ ସବୁ ବସିଥିବେ ଚୁପଚାପ, ଆଉ ଆଖିଟା ଅଧା କରିକି ସେ ବସିଥିବେ ଧୀରେ। କିନ୍ତୁ ମୁନୟ କାହିଁକି ମୁନି ଭଳି ପ୍ରାପ୍ତ ହେଇଛନ୍ତି? କୃଷ୍ଣଙ୍କର ବେଣୁଧ୍ୱନି ଶ୍ରବଣ କରିକି। ବନବାସ ଦୁର୍ନିମିଳିତ ମୌନ ନୈଶ୍ଚଲ୍ୟା ଅସାଧାରଣ ଧର୍ମ ଦର୍ଶନ। ଆଚ୍ଛା, ମୁନିମାନଙ୍କ ସହିତ ବୃକ୍ଷ କାହିଁକି, ସରି ପକ୍ଷୀ କାହିଁକି ତୁଳନା କଲେ? ଗୋପୀମାନେ ଧ୍ୟାନନେତ୍ର ଦେଖୁଛନ୍ତି ମୁନିମାନଙ୍କର ଯେଉଁ ଯେଉଁ ସ୍ୱଭାବ, ପକ୍ଷୀମାନେ ବଂଶୀ ରବ ଶୁଣିଲା ପରେ ତାଙ୍କର ସେଇ ସ୍ୱଭାବ ହେଇଯାଇଛି। କ'ଣ କ'ଣ ହେଇଯାଇଛି କହିଲେ? ପ୍ରଥମ ହେଲା କ'ଣ? ବନବାସ। ମୁନିମାନେ କୋଉଠି ରୁହନ୍ତି? ବନରେ। ଆଚ୍ଛା, ଦୃଗ୍ନିମିଳିତମ, ଆଖି ଅଧା ନିମିଳିତ ହେଇଥିବ। ମୌନ, କଥା କୁହନ୍ତିନି। ପକ୍ଷୀମାନେ ସବୁ କୃଷ୍ଣ ବଂଶୀ ଶୁଣି ସେଇଭଳିଆ, ଆଉ ବେଶୀ କଥା କହୁନାହାନ୍ତି, ବନବାସ କରୁଛନ୍ତି, ବୃକ୍ଷ ଶାଖାରେ ବସିଛନ୍ତି, ଚକ୍ଷୁ ଅର୍ଦ୍ଧା ନିମିଳିତ, ମୌନ ଆଉ ନୈଶ୍ଚଲ୍ୟ, ନିଶ୍ଚଳ, ହଲଚଲ ଏପଟ ସେପଟ ହଉନାହାନ୍ତି। ଏ ଧର୍ମଟାକୁ ମୁନିଙ୍କର ସାଦୃଶ ଧର୍ମକୁ ଦର୍ଶନ କଲେ କିଏ? ବେଶୀ ଯେଉଁମାନେ ବେଶୀ ବାର୍ତ୍ତାଳାପ କରିବେ ତାଙ୍କ ମନଟା ସେତେ ବିକ୍ଷିପ୍ତ ହବ, ବେଶୀ ବିକ୍ଷିପ୍ତ ହବ। ଆଉ ଯେଉଁମାନେ ପୁରା ମୌନ ରହିବେ ତାଙ୍କ ମନରେ, ଯେଉଁମାନେ ପୁରା ମୌନି ଭକ୍ତ ହେଇକି ପୁରା ସେ କାହା ସାଙ୍ଗରେ ମିଶି ପାରୁନାହାନ୍ତି, କିଛି କଥାବାର୍ତ୍ତା କରିପାରୁନାହାନ୍ତି, ତାଙ୍କ ଅନ୍ତରରେ ଯଦି କୌଣସି ପ୍ରକାର ଭାବନା ଉଦିତ ହୁଏ ସେଇଟା ସେ କାହାକୁ ସେୟାର କରିପାରିବେନି ନା, କ'ଣ ହବ ତାଙ୍କର? ତା ମୁଣ୍ଡ ଭିଡ଼ା ଉଠିଯିବ। ତ ପ୍ରକାଶ କରିଦେଲେ କ'ଣ ହବ? କିଛି ରିଲାକ୍ସ ହେଇଗଲା। ଯେଉଁମାନେ ଭିତରେ ପୁରା ଚୁପଚାପ ରୁହନ୍ତି, ପୁରା ଚୁପଚାପ, କାହାକୁ କିଛି କହିବେନି, କାହାକୁ କିଛି କହିବେନି, ସେମାନେ କିଛି ଦିନ ପରେ ଦେଖିବେ ତାଙ୍କ ମାଇଣ୍ଡ ପ୍ରୋବ୍ଲେମ ଆସେ। ଆମ ସେ ସିନା କଥାଟା କହୁନାହାନ୍ତି, କିନ୍ତୁ ମନରେ ସଂଗ୍ରାମଟା ଚାଲିଛି। କିନ୍ତୁ ଆମର ଅଲଗା କଥା ଦରକାର ନାହିଁ, କେବଳ ଭଗବାନଙ୍କର କଥା। ଯେଉଁମାନଙ୍କ ସହିତ ବି ଆମେ ମିଶିବା ଯେତିକି ଆବଶ୍ୟକ ସେତିକି କଥାଭାଷା, ଫାଲତୁ କଥାଭାଷା, କାରଣ ଅଧିକା କଥାଭାଷା କରିବା ଦ୍ୱାରା ଚିତ୍ତ ବିକ୍ଷିପ୍ତ ହେବା, ଶକ୍ତି ଚାଲିଯିବ, ଆଉ ଭଜନ ସାଧନା ଯେତେବେଳେ କରିବେ ସେଇ ଚିନ୍ତା ଗୁଡ଼ା ସବୁ ଆସିବ।
ଚୁପଚାପ ମୌନ ମାନେ ଆମର ସବୁବେଳେ ପ୍ରଭୁପାଦ ମୌନ ମାନେ ହେଉଛି ଏଇଟା ଥାର୍ଡ କ୍ଲାସ ଲୋକମାନଙ୍କ ପାଇଁ। ଆମର ମୌନ ହେଉଛି ସବୁବେଳେ କୃଷ୍ଣ କଥା କହିବା ହିଁ ଆମର ମୌନ, କୃଷ୍ଣ ନାମ କରିବା ହିଁ ମୌନ। ବେଙ୍ଗମାନଙ୍କୁ ଦର୍ଶନ କରି ଏଭଳି ମୁନିମାନଙ୍କ ସହିତ ତୁଳନା କରୁଛନ୍ତି, କାରଣ ସେମାନେ ଅର୍ଦ୍ଧନିମୀଳିତ ନେତ୍ରରେ ବନବାସ କରିଛନ୍ତି, ମୌନ ରହିଛନ୍ତି, ନୈଶ୍ଚଲ୍ୟରେ ବସିଛନ୍ତି। ତାଙ୍କୁ ସାଦୃଶ୍ୟ ଧର୍ମ ଦର୍ଶନ କରି ବିହଙ୍ଗମାନଙ୍କୁ ଧନ୍ୟ ବୋଲି ମନେ କରୁଛନ୍ତି। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି।